Hello students, welcome to our channel Prep Odisha. ତ ଏଭରେଜ ଅଲରେଡ଼ି ଦୁଇଟା କନସେପ୍ଟ କ୍ଲାସ୍ ଯାଇଛି, ଯଦି ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ। ସେମିତିଆ percentage, profit loss discount, ratio proportion ସବୁ ଆମେ କନସେପ୍ଟ ସହ ଯେତେ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ OSSC, OSSSC ଆଉ କ'ଣ ରହିଲା OPRB ସବୁ କିଛି କଭର କରୁଛେ। ତ ଗୋଟେ କ୍ଲାସ୍ରେ ଆପଣମାନଙ୍କର ପ୍ରାୟ ସବୁ ଏକ୍ଜାମ୍ କଭର ହେଇଯିବ, ଆରିଥମେଟିକ୍ ପୁରା କ୍ଲିୟର ହେଇଯିବ। କ୍ଲିୟର? ତ ଆମେ କ'ଣ କରୁଛୁ, ଆମ ପ୍ୟାଟର୍ନ କେମିତି ରହୁଛି ନା, ଫାର୍ଷ୍ଟ କନସେପ୍ଟ ଦେଖିବା, ତାପରେ କନସେପ୍ଟ ସହିତ କ୍ୱେଶ୍ଚନ୍ ଡିସ୍କସ୍ କରିବା, ତାପରେ ଲାଷ୍ଟରେ ଯାଇ କ'ଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପୁରା ଡିଟେଲରେ ଆମେ ଦେଖିବା। କ୍ଲିୟର? ତ ଆପଣମାନଙ୍କର ଏକ୍ଜାମ୍ କଭର ହେଇଯିବ RI, ARI, ଅମିନ, ସେମିତିକା କି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଯେଉଁ OSSSC exam କରାଏ, OSSର ସେମିତିଆ CGL, CHSL, accountant ସବୁ କିଛି କଭର ହେଇଯିବ। OPRBର ସେମିତି ଆପଣମାନଙ୍କର କ'ଣ କଭର ହେବ ନା YSF, constable, district constable, ତ ଆଉ SI exam ସବୁ କିଛି କଭର ହେଇଯିବ। ତ ଏଭରେଜର ଆଜି ହେଉଛି କ୍ଲାସ୍ ନମ୍ବର 3। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରେପ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ସବୁ ଲାଇକ୍ ସେୟାର କରୁଥାନ୍ତୁ। ଏଇଟା ହେଉଛି ଆମର କଣ୍ଟାକ୍ଟ ନମ୍ବର। ଯଦି କୌଣସି କ୍ଲାସ୍ର ରେକମେଣ୍ଡେସନ୍ କରୁଛନ୍ତି ଯେ ଏଇ କ୍ଲାସ୍ କରନ୍ତୁ କି ସେଟା ଆମେ ଟ୍ରାଏ କରିବୁ କରିବା ପାଇଁ। ତ ଆଜି ଡିସ୍କସ୍ କରିବା କନଜିକ୍ୟୁଟିଭ୍ ନମ୍ବର ବିଷୟରେ ଡିସ୍କସ୍ କରିବା, ଯେଉଁଟାକି ପଛ କ୍ଲାସ୍ରେ କହିଥିଲି, ବା ଆମେ ତାକୁ କହିବା କ'ଣ ନା କ୍ରମିକ ସଂଖ୍ୟା କହିପାରିବୁ। କ୍ରମିକ ସଂଖ୍ୟା କ'ଣ କହିଲ ନା, ସପୋଜ ମୁଁ କହୁଛି 1, 2, 3, 4, 5 ଏଇ ଟାଇପ୍ର ଆମକୁ ସଂଖ୍ୟା ଅଛି। ତ ଏସବୁ କ୍ରମିକ ସଂଖ୍ୟା, କାହିଁକି ନା କ୍ରମରେ ଗୋଟେ କ୍ରମରେ ବଢ଼ି ବଢ଼ି ଚାଲିଛନ୍ତି, +1 +1 +1 ଏଇଭଳିଆ ବଢ଼ି ବଢ଼ି ଚାଲିଛନ୍ତି। ତେଣୁ ଏସବୁ କ୍ରମିକ ସଂଖ୍ୟା କହିପାରିବା। 1, 2, 3, 4, 5 ଏସବୁ କ'ଣ ନା କ୍ରମିକ ସଂଖ୍ୟା କହିପାରିବା। କ୍ଲିୟର ହେଉଛି କଥା? ତ ସେ ସେଇ କଥା କହୁଛି ଆମକୁ। କ୍ୱେଶ୍ଚନ୍ କ'ଣ କହୁଛି ନା 5ଟା କ୍ରମିକ ସଂଖ୍ୟାର ଏଭରେଜ କେତେ ଦେଇଛି? 72। କ'ଣ ଦେଇଛି? 72। If the average of five consecutive even number is 72, then find the smallest and largest among them. ଯଦି ପାଞ୍ଚଟି କ୍ରମିକ ଯୁଗ୍ମ ସଂଖ୍ୟାର ହାରାହାରି 72 ହୁଏ, ତେବେ ସେମାନଙ୍କ ମଧ୍ୟରେ କ୍ଷୁଦ୍ରତମ ଏବଂ ବୃହତ୍ତମ ସଂଖ୍ୟା କେଉଁଟି? ହେଲା କି? ତ ଏ କ୍ୱେଶ୍ଚନ କରିବା ଆଗରୁ ଆମେ ଟିକେ ହାଲକା ଆଉ ଗୋଟେ କନସେପ୍ଟ ଟିକେ ଛୋଟଟେ ଦେଖିବା। ସପୋଜ ମୁଁ କହୁଛି, ସେ କହୁଛି କ୍ରମିକ ଯୁଗ୍ମ ସଂଖ୍ୟା କଥା କହୁଛି। ଭାଇ ମୁଁ ନେଇନେଲି 2, 4, 6, 8 ଏଇ ଟାଇପ୍ର 5ଟା ନେଇନେଲି, ହେଲା। ତ ଯେତେବେଳେ କ୍ରମିକ ଯୁଗ୍ମ ସଂଖ୍ୟା କଥା କୁହା ହେଉଛି, ତାହେଲେ ୟାଙ୍କର ଏଭରେଜ କ'ଣ ହେଇଯିବ ନା ଦେଖ, 2 ଯୁକ୍ତ 4 ଯୁକ୍ତ 6 ଯୁକ୍ତ 8 ଯୁକ୍ତ 10 ଡିଭାଇଡ ବାଇ କେତେ? ଟୋଟାଲ 5ଟା ସଂଖ୍ୟା ଅଛି, ଡିଭାଇଡ ବାଇ 5। ତାହେଲେ କେତେ ହେଲା? 8 6 14, 14 4 18, 18 2 20, 20 10 30, 30 ବିଭକ୍ତ 5, ତାହେଲେ 5 ଦ୍ୱାରା କାଟିଦିଅ, 5 6 30। ୟାଙ୍କ ଏଭରେଜ 6 ପାଉଛେ, ଯେଉଁଟାକି ଏଇ 5ଟାର ମିଡିଲଟା ପାଉଛେ ଆମେ, ନା ନାଇଁ? 5ଟାର ମିଡିଲଟା ପାଉଛେ। କ୍ଲିୟର? ତ ଆମେ ସେ କହିଛି ସେଇ ଟାଇପ୍ର 72 କହିଛି। କ'ଣ କହିଛି? 72। ଏଭରେଜ ହେଉଛି 72, ତା ମାନେ ମଝି ସଂଖ୍ୟାଟା ପାଇଯିବା ଆମେ 72। ତା ମାନେ ତା ପୂର୍ବ ସଂଖ୍ୟାଟା କେତେ ହେଇଯିବ? 2 କମ୍ ହବ, କାହିଁକି ନା ଯୁଗ୍ମ ସଂଖ୍ୟା କଥା କହୁଛି, ତେଣୁ 2 କମ୍ 70, ସେମିତିଆ 68। କ୍ଲିୟର? ସେମିତିଆ ଡାହାଣ ପଟକୁ ବି ଦେଖ ହେଇଯିବ କେତେ ନା 74, ସେମିତିଆ 76। ହେଲା? କ୍ଲିୟର ହଉଛ କଥା? ତ ସିଏ ଯେ କଥାଟା କହିଥିଲା ସେଇ ଅନୁସାରେ ଆମେ ସିରିଜ ବାହାର କରିଦେଲେ। ତ ଆମେ ଜାଣିଛେ ସେ 5ଟା କଥା କହୁଥିଲା, 5ଟାର ତାହେଲେ ଯେଉଁ 72 ଏଭରେଜ ଯେଉଁ 72 କହୁଥିଲା, ସେ 72ଟା କ'ଣ ହେଇଯିବ ନା ମଝି ସଂଖ୍ୟା ହେଇଯିବ। ଦେଲେ ବାଁ ପଟେ 2 କମ୍, 2 କମ୍ କଲେ 2ଟା ସଂଖ୍ୟା ପାଇଯିବା, ଡାହାଣ ପଟେ 2 ଅଧିକା, 2 ଅଧିକା କଲେ ଆଉ 2ଟା ସଂଖ୍ୟା ପାଇଯିବା। ତେଣୁ ସେ କହୁଥିଲା କ୍ଷୁଦ୍ରତମ ଆଉ ବୃହତ୍ତମ ସଂଖ୍ୟା କେଟା? ଭାଇ କ୍ଷୁଦ୍ରତମ 68, ବୃହତ୍ତମ 76। ଅପସନ୍ ନମ୍ବର କେଟା ହେଇଯିବ? 1। କ୍ଲିୟର ହଉଛ? ତ ତମେ କ'ଣ ଏଇଭଳିଆ ଟାଇପ୍ରେ କରିବ କି? ଏଭଳିଆ କରିବନି, କେମିତିଆ କରିବ ମୁଁ କହୁଛି ଦେଖ। ଏଭଳିଆ ବି କରିପାରିବ, କାହିଁକିନା ଛୋଟ 5ଟା କଥା କହିଛି, ଯେତେବେଳେ କହିବ 10ଟା କନଜିକ୍ୟୁଟିଭ ନମ୍ବର ସେତେବେଳେ କ'ଣ କରିବ ଭାଇ? 12ଟା କହିବ, 11ଟା କହିବ, ତା ଇଚ୍ଛା, ତା କ୍ୱେଶ୍ଚନ୍ ସେ ଯେମିତିଆ ଦେବ ସେମିତିଆ କହିବ। ତ ଆମେ କ'ଣ କରିବୁ ବର୍ତ୍ତମାନ ଦେଖ, ଏଇଠି ଗୋଟେ ଟ୍ରିକ୍ ବାହାର କରିବା। ତ ଏଇଠୁ ବାହାର କରିବା, କେମିତି ବାହାର କରିବା ଦେଖ। ତ ଆମେ ଜାଣିଛେ ଯେଟା ଏଭରେଜ କହୁଥିବ, କ୍ରମିକ ସଂଖ୍ୟା କଥା କହିଲେ ସବୁବେଳେ ଏଭରେଜ ମଝି ସଂଖ୍ୟାଟା ହବ। ଭାଇ ମଝିରୁ ଦେଖ ବାଁ ପଟକୁ କେତେ ଡିଫରେନ୍ସ ହଉଛି ଭାଇ, ଇଏ 2, ଇଏ 2, ମାନେ 2 2 କମି କମି ଆସୁଛି, ଏରା କମି କମି ଆସୁଛି, ତେଣୁ ମାଇନସ୍ ଲେଖ। କେତେ କମି କମି ଆସୁଛି ନା 2 2, ଟୋଟାଲ କେତେ କମୁଛି ନା 4 କମୁଛି। ଡାହାଣ ପଟେ ସେମିତି ଦେଖ କେତେ ଅଧିକା ହଉଛି ନା 2 ଭାଇ 2, କେତେ ଅଧିକା ହଉଛି ନା 4 ଅଧିକା ହଉଛି। କ୍ଲିୟର ହଉଛି କଥା? 2 2 ଅଧିକା ହଉଛି। ତାପରେ ଦେଖ ବାଁ ପଟକୁ ଗ୍ୟାପ୍ କେତେଟା ରହୁଛି? ଗ୍ୟାପ୍ ଦେଖ ୟା ୟା ଭିତରେ ଗୋଟେ ଗ୍ୟାପ୍, ୟାଙ୍କ ୟାଙ୍କ ଭିତରେ ଗୋଟେ ଗ୍ୟାପ୍, 2ଟା ଗ୍ୟାପ୍। ତ ୟାଙ୍କ ୟାଙ୍କ ଭିତରେ ପୁଣି ଗୋଟେ ଗ୍ୟାପ୍, ୟାଙ୍କ ୟାଙ୍କ ଭିତରେ ପୁଣି ଗୋଟେ ଗ୍ୟାପ୍। ତ ବାଁ ପଟକୁ 2ଟା ଗ୍ୟାପ୍ ରହୁଛି, 4ରୁ 6 ଭିତରେ ଗୋଟେ, ମାନେ ମଝିରେ ଫାଙ୍କା ହେଲା। ତ 4ରୁ 6 ଭିତରେ ଗୋଟେ, 2ରୁ 4 ଭିତରେ ଗୋଟେ, ଡାହାଣ ପଟେ ବି ସେମିତିଆ ଗୋଟେ, ଏଠି ଗୋଟେ ହେଲା।
ତାମାନେ ବାଁ ପଟେ ବି 2ଟା ଗେପ୍, ଡାହାଣ ପଟେ ବି 2ଟା ଗେପ୍। ଯେତେବେଳେ 5ଟା ସଂଖ୍ୟା କଥା କହୁଛେ ଆମେ, ତେଣୁ ବାଁ ପଟେ 2ଟା ଗେପ୍, ଡାହାଣ ପଟେ 2ଟା ଗେପ୍, ହେଲା କି? ଯେତେବେଳେ 6ଟା ସଂଖ୍ୟା କଥା କହିବା, 6ଟା ସଂଖ୍ୟା କଥା ଦେଖ, ମୁଁ କହୁଛି 2, 4, 6, 8, 10, 12, ଏଇ ଟାଇପ୍ର 6ଟା ସଂଖ୍ୟା କଥା କହୁଛି। ଯେତେବେଳେ 6ଟା ସଂଖ୍ୟା କଥା କହିବ, କ'ଣ କରିବ ଦେଖ। ତ ୟାଙ୍କର ଏଭରେଜ କେତେ ହେଇଯିବ ନା, 6ଟା ସଂଖ୍ୟା ଯେତେବେଳେ କହିଥିବ, ମୁଁ କହିଥିଲି ପ୍ରଥମଟା 12। ଯେତେବେଳେ କ୍ରମିକ ସଂଖ୍ୟା କଥା କହିଥିବ, ଆଉ ଗୋଟେ ଏଭରେଜ ବାହାର କରିପାରିବ। ମୁଁ କହିଥିଲି ପ୍ରଥମଟା ଲାଷ୍ଟଟା ମିଶେଇ ଦେବ, 2 ଯୁକ୍ତ 12 ଡିଭାଇଡ଼ ବାଇ 2। ଦେଖ, 2 ଦ୍ୱାରା କାଟିଦେବା, 14 ବିଭକ୍ତକ 2, 2 ଦ୍ୱାରା କାଟିଦେଲେ 2 ସତା 14। ଆମେ ଆରାମସେ କରିପାରିବା। ବର୍ତ୍ତମାନ ଦେଖ, ୟା ତଳେ କେତେ ଅଛି? 2 ଅଛି। ତ 12 2 14, 14 ବାଇ 2 କେତେ ପାଇଲେ? 7। ତାହେଲେ ୟାଙ୍କର ଏଭରେଜ 7 ପାଇଯିବା। ମଝିଟା କେତେ ପାଇଯିବା? 7। କ୍ଲିୟର ହଉଛ? ତ ୟାଙ୍କ ଭିତରେ ବି ଗ୍ୟାପ୍ କେତେ ଦେଖ, ଗୋଟେ ଗ୍ୟାପ୍, 2ଟା ଗ୍ୟାପ୍, ତାପରେ ଏଉଠୁ ଏତିକି କେତେ ହେଉଛି? ପ୍ଲସ୍ 1 ଗ୍ୟାପ୍, ଏଉଠୁ ଏତିକି 2, ଏଠୁ ଏତିକି 2। ବୁଝିପାରୁଛ କଥା ନା ବୁଝିପାରିଲନି? ଦେଖ, ମୁଁ ଆଉଥରେ କହୁଛି, ଟିକେ ଆକୁ ଲେବି ଦଉଛି, ଗେଞ୍ଚ ହେଇଯାଉଛି। ସପୋଜ କହିଛି 2, 4, 6, 8, 10, 12। ତ ୟାଙ୍କ ଏଭରେଜ ମୁଁ ପାଇଥିଲି 7। ଏଭରେଜ କେତେ? 7। ତାହେଲେ ୟାଙ୍କ ଡିଫରେନ୍ସଟା ଦେଖ କେତେଟା କହୁଛି, 6ଟା ସଂଖ୍ୟା କହୁଛି। ଦେଖ, ଡିଫରେନ୍ସ ଦେଖ। ତ ୟାଙ୍କ ଭିତରେ ଡିଫରେନ୍ସ 2, ୟାଙ୍କ ଭିତରେ ଡିଫରେନ୍ସ 2। 7ରୁ 6 ଭାଇ, 7ରୁ ଏଭରେଜରୁ 6 ବା ତା ପାଖ ସଂଖ୍ୟାଟା କେତେ ହେଉଛି? ଡିଫରେନ୍ସ 1। ତାହେଲେ ଟୋଟାଲ କେତେ ହେଲା? 2 2 4 1 5। ଡିଫରେନ୍ସ କେତେ ପାଇଲୁ? 5 ପାଇଲୁ। କେତେ ପାଇଲୁ? 5। ଡାହାଣ ପଟେ ବି ସେମିତି ଡିଫରେନ୍ସ କେତେ ପାଇବ? 5 ପାଇବ। କ୍ଲିୟର ହଉଛ କଥା ନା ବୁଝିପାରିଲନି? ଏଠି ସେମିତିଆ କେତେ ପାଉଥିଲ ଡିଫରେନ୍ସ? 4। ଡାହାଣ ପଟକୁ ପାଉଥିଲ 4, ସେଠି ପାଇଲ 5। ତେଣୁ ଯେତେବେଳେ 5ଟା ସଂଖ୍ୟା କଥା କହିଥିବ, ଡିଫରେନ୍ସ 4 ପାଉଛେ। ଯେତେବେଳେ 6ଟା ସଂଖ୍ୟା କଥା କହୁଥିବ, ସେତେବେଳେ କେତେ ପାଉଛେ ଡିଫରେନ୍ସ? 5 ପାଉଛେ। ତେଣୁ ତମେ ଏଇଠୁ ଗୋଟେ ଟ୍ରିକ୍ ବାହାର କରିପାରିବ ଯେ କ'ଣ, ସେ ଯେତେଟା ସଂଖ୍ୟା କଥା କହିଛି, ସେ କହୁଛି 5ଟା କନଜିକ୍ୟୁଟିଭ ନମ୍ବର କଥା କହିଛି, 5ଟା କନଜିକ୍ୟୁଟିଭ ନମ୍ବର କଥା କହିଛି। ଭାଇ, 5ଟା କନଜିକ୍ୟୁଟିଭ କ'ଣ କହିଛି? ଇଭେନ୍ ନମ୍ବର। କ'ଣ? ଇଭେନ୍ ନମ୍ବର, ଯୁଗ୍ମ ସଂଖ୍ୟା। ତେଣୁ ସେ ଯେତେଟା ନମ୍ବର କଥା କହିଥିବ, ତମେ କ'ଣ କରିଦେବ ନା ତା ସେଇଟାରୁ -1 କରିଦେବ। ତ କେତେ ପାଇବ? 4, 4 ଡିଭାଇଡ଼ ବାଇ 2 ହେଲା। 4 ଡିଭାଇଡ଼ ବାଇ 2 ଇଣ୍ଟୁ ଡିଫରେନ୍ସ କରିଦେବ। କ'ଣ କରିଦେବ? ଡିଫରେନ୍ସ ଦେଲେ ପାଇଯିବ ତମେ ଡାଇରେକ୍ଟ କେତେ ମାଇନସ୍ କରିବ, କେତେ ପ୍ଲସ୍ କରିବ, ହେଲା। ତ ମୁଁ ଏଇଟା ଏକ୍ଜାମ୍ପଲ୍ ଥ୍ରୋରେ ବୁଝଉଛି, ଦେଲେ ଆଉ ଟିକେ ଭଲସେ ବୁଝିପାରିବ। ବା ଏଇ କ୍ୱେଶ୍ଚନଟାକୁ ମୁଁ କରିଦେଉଛି। ଦେଖ, ଏଇ କ୍ୱେଶ୍ଚନଟାକୁ ମୁଁ କରୁଛି, ଦେଲେ ଜାଣିପାରିବ, ତାହେଲେ କ୍ଲିଅର ଜାଣିପାରିବ, ହେଲା। ତମେ କରିବ କ'ଣ? ଫାଷ୍ଟ କଥା, ଫର୍ମୁଲାଟା ଆଗେ ଟିକେ ଲେଖିନିଅ ନା, ଯେତେଟା ନମ୍ବରର ଏଭରେଜ ବାହାରିବା ପାଇଁ କହିଛି, number of average minus 1 divided by 2 ଗୁଣନ ଡିଫରେନ୍ସ। କ୍ଲିୟର ହଉଛ? ଏଇଟା ହଉଛି କ'ଣ ନା କେତେ ପ୍ଲସ୍ କରିବା, ଏଡ୍ କରିବା, କେତେ ଏଡ୍ କରିବା ବା କେତେ ମାଇନସ୍ କରିବା, ବା ସ୍ମଲେଷ୍ଟ ଯେତେବେଳେ ଲାର୍ଜେଷ୍ଟ ବାହାର କରିବ, ସେତେବେଳେ କେତେ ପ୍ଲସ୍ ଏଡ୍ କରିବା ଆଉ କେତେ ଡିଫରେନ୍ସ କରିବା ବା କେତେ ମାଇନସ୍ କରିବା, ତ ସବଷ୍ଟ୍ରାକ୍ଟ କରିବା, ସେଇଟାରେ ପାଇଯିବା। କ୍ଲିୟର ହଉଛ କଥା? ତ ସେଇଠୁ ହିଁ ପାଇଲେ ଆମେ। କୋଉଠୁ ପାଇଲେ? ସେଇ ନମ୍ବରରୁ ହିଁ ପାଇଲେ, 2, 4, 6, 8, 10। ଭାଇ ଦେଖ, ନମ୍ବର ଅଫ୍ ଏଭରେଜ କେତେଟା ନମ୍ବର ଦେଇଛି? 5ଟା ନମ୍ବର। -1 କାହିଁ କଲେ ନା, -1 ଡିଭାଇଡ଼ ବାଇ 2 କାହିଁ କଲେ ନା, ତାଙ୍କ ଭିତରେ ଗେପ୍ଟା ବାହାର କରିବା ପାଇଁ। କ'ଣ କେତେଟା ଗେପ୍ ଅଛି ତାଙ୍କ ଭିତରେ, କେତେଟା ଗେପ୍ ରହୁଛି, ମାନେ 6 ପାଖରୁ ବାଁ ପଟକୁ କେତେଟା ଗେପ୍ ବା ଡାହାଣ ପଟକୁ କେତେଟା ଗେପ୍, ଗୁଣନ ଡିଫରେନ୍ସ। ଡିଫରେନ୍ସ କାହିଁ କାଢ଼ିଲେ ନା, ୟାଙ୍କ ଭିତରେ ଡିଫରେନ୍ସଟା କେତେ ଦେଲେ ଆମେ ପାଇଯିବା ଡାଇରେକ୍ଟ ଏଇ ନମ୍ବରରୁ ଏଇ ନମ୍ବର ଭିତରେ କେତେ ଡିଫରେନ୍ସ ଅଛି, ଦେଲେ ଡାଇରେକ୍ଟ ପାଇଯିବା, ହେଲା। 6ରୁ 2 ଭିତରେ ଡିଫରେନ୍ସ କେତେ? 4। ତ ଆମେ ଏଇ ଫର୍ମୁଲାଟା ପକେଇଲେ, ଏଇଟା ପକେଇଲେ ଆମେ ଡାଇରେକ୍ଟ ପାଇଯିବା କ'ଣ ନା ଏଇ ଜିନିଷଟା ପାଇବା, ହେଲା। କ୍ଲିୟର ହଉଛ କଥା? ତ ଦେଖ, ତ ବର୍ତ୍ତମାନ ଆମେ କ'ଣ କରିବା? ସେ ଆମକୁ କ'ଣ କ'ଣ କହିଛି ଦେଖ। ସେ କହିଛି 5ଟା ନମ୍ବର କଥା କହିଛି, 5ଟା କନଜିକ୍ୟୁଟିଭ ଇଭେନ୍ ନମ୍ବର। ତେଣୁ 5ଟା କ'ଣ ହେଇଯିବ? ଯୁଗ୍ମ ସଂଖ୍ୟା କଥା କହିଛି। ତାହେଲେ ଆମେ ଲେଖିଦେଲେ ନମ୍ବର କେତେଟା ଏଭରେଜ, କେତେଟା ନମ୍ବର ଏଭରେଜ କଥା କହିଛି? 5ଟା ନମ୍ବର -1 ଡିଭାଇଡେଡ୍ ବାଇ କେତେ? ତଳେ 2 ଗୁଣନ ଡିଫରେନ୍ସ କ'ଣ ହେଇଯିବ ଭାଇ? ଡିଫରେନ୍ସ କେତେ? ନମ୍ବର ମାନଙ୍କ ଭିତରେ ଡିଫରେନ୍ସ, ଯୁଗ୍ମ ସଂଖ୍ୟା କହୁଛି, ଯୁଗ୍ମ ସଂଖ୍ୟା ଗୁଡ଼ାକ ସବୁ ଡିଫରେନ୍ସ କେତେ ଥାଏ ଭାଇ? ଡିଫରେନ୍ସ ଥାଏ ଯୁଗ୍ମ ସଂଖ୍ୟାରେ 2 ଡିଫରେନ୍ସ ଥାଏ। କେତେ ଥାଏ? 2। ଯୁଗ୍ମ ସଂଖ୍ୟା 2 2 ବଢ଼ି ବଢ଼ି ଚାଲେ ନା ନାଇଁ? ତାହେଲେ ଗୁଣନ 2। ଭାଇ ଦେଖ, 5ରୁ 1 ଗଲା କେତେ? 4 ଡିଭାଇଡ ବାଇ 2 ଗୁଣନ 2। ଭାଇ, 2 2 ତ କାଟି ଦେଇ ହେବ। ତାହେଲେ ଡିଫରେନ୍ସ ପାଇଲେ କେତେ? 4।
କ୍ଲିୟର? ସେ ଆମକୁ ଏଭରେଜ କେତେ କହୁଥିଲା ନା 72 କହୁଥିଲା। କେତେ କହୁଥିଲା? 72। ଯଦି 72ରୁ 4 ମାଇନସ୍ କରିବ ତାହେଲେ ପ୍ରଥମ ସଂଖ୍ୟାଟା ପାଇବ, ଯଦି 72ରେ 4 ମିଶେଇବ ତାହେଲେ କ'ଣ ପାଇବ? ଲାଷ୍ଟ ସଂଖ୍ୟାଟା ପାଇବ। ତାହେଲେ 72ରୁ 4 ଗଲା କେତେ? 68। ତ 72ରୁ ଦେଖ 4 ମିଶେଇ ଦିଅ, କେତେ ପାଇଯିବ? 76। ତାହେଲେ ପ୍ରଥମଟା ହେଲା 68, ସେକେଣ୍ଡଟା ହେଲା 76, ଅପସନ୍ ନମ୍ବର 1। ଯେ ପଟେ ଚାହିଁଲେ କାଢ଼ିପାରିବ। ନାଇଁ ତ ଆମେ ଯେମିତିଆ କହିଥିଲେ ଭାଇ, ଏଭରେଜ କହୁଛି 72, 72 ମାନେ 72 ପୂର୍ବରୁ କିଏ ଥିବ? 70, ତାପରେ ଥିବ କେତେ? 68। 72 ପରେ କେତେ ଥିବ? 74, ତାପରେ କିଏ ଥିବ? 76। ତେଣୁ ଫାର୍ଷ୍ଟଟା ପାଇଗଲେ 68, ଲାଷ୍ଟଟା ପାଇଗଲେ 76, ଅପସନ୍ ନମ୍ବର 1। ତମେ ଏପଟେ କରିପାରିବ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟାକୁ ମନେ ରଖିଥାଅ, ହେଲା? କ୍ଲିୟର ହେଉଛି? ଏଇଟା କାମରେ ଲାଗିବ ସବୁବେଳେ ଆଉ ବହୁତ ୟୁଜଫୁଲ୍। ଦେଖ, ମୁଁ କହୁଛି ଏବେ ଭାଇ, 6ଟା କନଜିକ୍ୟୁଟିଭ ଇଭେନ୍ ନମ୍ବର କଥା କହୁଛି। ତାହେଲେ ମୁଁ କହିଥିଲି ଯେତେଟା ନମ୍ବର ସିଏ ଏଭରେଜ ଫାଇଣ୍ଡ କରିବା ପାଇଁ କହିଥିବ, ଏଭରେଜ ଅଫ୍ ନମ୍ବର ଯେଉଁ ଫାଇଣ୍ଡ କରିବା ପାଇଁ କହିଥିବ, -1 ଡିଭାଇଡେଡ୍ ବାଇ କ'ଣ ନା 2 ଇଣ୍ଟୁ ଡିଫରେନ୍ସ, ହେଲା? ଭାଇ, କେତେଟା ନମ୍ବର କହିଛି ଆମକୁ? 6ଟା କହିଛି ବାହାର କରିବା ପାଇଁ, 6ଟା ନମ୍ବରର ଏଭରେଜ। ଭାଇ, 6ଟା ନମ୍ବର ଏଭରେଜ କଥା କହିଛି, ଦେଇଛି ଆମକୁ। ତେଣୁ 6 ମାଇନସ୍ 1 ବିଭକ୍ତକ 2 ଗୁଣନ ଦେଖ ଡିଫରେନ୍ସ କାଢ଼ିବା। ଡିଫରେନ୍ସ କେତେ? ଯୁଗ୍ମ ସଂଖ୍ୟା ମାନଙ୍କ ଭିତରେ ଯୁଗ୍ମ ସଂଖ୍ୟା ଧରାଯାଉ 2ରୁ 4 କେତେ ଡିଫରେନ୍ସ ନା 2। କେତେ? 2 ଗୁଣନ 2। ଭାଇ ଦେଖ, 2 2 ତ କାଟିଦିଅ, 6ରୁ 1 ଗଲା କେତେ? 5। ତେଣୁ ଆମେ କେତେ ପାଇଲେ? 5। ତେଣୁ ସେ ଆମକୁ ଏଭରେଜ କେତେ କହିଥିଲା? 41। ଯଦି 41ରେ 5 ମିଶେଇବ ତାହେଲେ ଲାଷ୍ଟ ନମ୍ବର ପାଇଯିବ 46। ଯଦି 41ରୁ 5 ମାଇନସ୍ କରିବ ତାହେଲେ 36 ପାଇଯିବ ପ୍ରଥମ ନମ୍ବରଟା। ଭାଇ, 36 ଆଉ 46, ଭାଇ ଅପସନ୍ ନମ୍ବର 1 କ୍ଲିୟର। ତାହେଲେ କ୍ଷୁଦ୍ରତମ ସଂଖ୍ୟାଟା କେତେ? 36। ବୃହତ୍ତମ ସଂଖ୍ୟା କେତେ? 46। କ୍ଲିୟର ହଉଛ? ଏଇ ଯୋଉ 5ଟା ପାଇଲେ କ'ଣ ନା 5ଟା ପାଇଲେ ଏଭରେଜ ପାଖରୁ, ଧର ଏଭରେଜ ଆମକୁ 41 କହିଛି, ଏଭରେଜ ପାଖରୁ ପ୍ରଥମ ସଂଖ୍ୟା ଭିତରେ ଡିଫରେନ୍ସଟା କେତେ? ଡିଫରେନ୍ସ କେତେ? 5। ସେଇ ଏଭରେଜ ପାଖରୁ ବଡ଼ ସଂଖ୍ୟା ଭିତରେ ବା ଲାଷ୍ଟ ସଂଖ୍ୟା ଭିତରେ ଡିଫରେନ୍ସ କେତେ? 5। ବୁଝି ହଉଛି କଥା ନା ବୁଝି ହେଲାନି? କ୍ଲିୟର ହଉଛ? ତ ବର୍ତ୍ତମାନ କାଟି ଦେଇପାରିବ ସେଇ ଟାଇପ୍ର। ଆଉ ଗୋଟେ ଦେଖ କ୍ୱେଶ୍ଚନ୍ ସେଇ ଟାଇପ୍ର, 24ଟା କନଜିକ୍ୟୁଟିଭ ଅଡ୍ ନମ୍ବର ମାନଙ୍କର ଏଭରେଜ କେତେ ଦେଇଛି? 82। ସେ କ'ଣ କହିଲା? 24ଟି କ୍ରମାଗତ ବିଷମ ସଂଖ୍ୟାର ମାନେ ଅଯୁଗ୍ମ ସଂଖ୍ୟାର ହାରାହାରି କେତେ? 82। ସେଗୁଡ଼ିକ ମଧ୍ୟରୁ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା କେତେ? ଭାଇ, କେତେଟା ସଂଖ୍ୟା କଥା କହିଲା? 24ଟା ମାଇନସ୍ 1 ବିଭକ୍ତକ 2 ଗୁଣନ ଅଯୁଗ୍ମ ସଂଖ୍ୟା ମାନଙ୍କ ଭିତରେ ଡିଫରେନ୍ସ କେତେ? ଭାଇ, 1, 3, 5, 7 ୟାଙ୍କ ଭିତରେ ଡିଫରେନ୍ସ କେତେ ହେଉଛି ଭାଇ? 2 2 ଡିଫରେନ୍ସ, ସେଇ ସେମ୍ ଡିଫରେନ୍ସ, ତେଣୁ ଗୁଣନ 2। ଭାଇ, 2 2 କାଟିଦେଲେ 24ରୁ 1 ଗଲା କେତେ? 23। ତେଣୁ ପାଇଯିବା ଡିଫରେନ୍ସ କେତେ? 23। ଏଭରେଜ କେତେ କହିଥିଲା? 82 କହିଥିଲା। 82ରେ ଯଦି 23 ମିଶେଇବ ଲାଷ୍ଟ ସଂଖ୍ୟା ପାଇବ, 82ରେ ଯଦି 23 ମିଶେଇବ ପ୍ରଥମ ସଂଖ୍ୟାଟା ପାଇବ। କ୍ଲିୟର ହଉଛ କଥା ନା ବୁଝିପାରିଲନି? ତାହେଲେ 3 2 5, 8 2 10, 105, 3 2 ମାଇନସ୍ କରିବା ନା, ଏଟା ଗୋଟେ ମାଇନସ୍ କର, ଗୋଟେ ମିଶାଅ, ଗୋଟେ ମିଶେଇଲେ ପାଇଲେ କେତେ? 105। ଆଉ ଗୋଟେ ମାଇନସ୍ କରିବା କେତେ ହେଇଯିବ? 7ରୁ 2 ଗଲା କେତେ? 5 2 7, 59। 59 ଆଉ 105, ଅପସନ୍ ନମ୍ବର 2। କ୍ଲିୟର ହଉଛ କଥା? ଭାଇ, ଗୋଟେ ଫର୍ମୁଲା କ'ଣ ଅଛି ଏ ଫର୍ମୁଲାରେ କହିଲ? ଭାଇ, ଯେତେଟା ନମ୍ବର ବାହାର କରିବା ପାଇଁ କହିଛି, 24ଟା କହିଛି, ଭାଇ ମୁଁ ନେଇନେଲି 24 ମାଇନସ୍ 1 ବିଭକ୍ତକ 2 ଗୁଣନ ତାଙ୍କ ଭିତରେ ଡିଫରେନ୍ସଟା କେତେ ବାହାର କରିଦେଲି। ତେଣୁ ଯେଉଁ 23ଟା ପାଇଲି ସେ 23ଟା ହେଇଯିବ କ'ଣ ନା ଏଭରେଜ ଯେଉଁ ଦେଇଛି ଏଭରେଜ ପାଖରୁ ପ୍ରଥମ ସଂଖ୍ୟା ଯାଏଁ କ'ଣ ଯିବ ଡିଫରେନ୍ସଟା ପାଇଗଲେ, ଏଭରେଜ ପାଖରୁ ଲାଷ୍ଟ ସଂଖ୍ୟା ଯାଏଁ ଡିଫରେନ୍ସଟା ପାଇଗଲେ। ତେଣୁ ସେଥିରେ ଯଦି ମାଇନସ୍ କରିଦେବ ଆଉ ମିଶେଇ ଦେବ ପ୍ରଥମ ସଂଖ୍ୟା ଲାଷ୍ଟ ସଂଖ୍ୟାଟା ପାଇଯିବ। ତାମାନେ ସଂଖ୍ୟାଟା କେଇ ଟାଇପ୍ର ଥିବ ନା 59, 60, 61, 63 ଏଇ ଟାଇପ୍ର ଥିବ। ମଝିରେ କେତେ ଥିବ ନା ଏଭରେଜ କହୁଥିଲା, ଏଭରେଜ ମଝିରେ କେତେ ଥିବ ନା 82। 82 ମାନେ ଦେଖ 24ଟା କଥା କହୁଥିଲା, 82 ମାନେ 82 ପୂର୍ବଟା କେତେ? 81, ଆଉ ଗୋଟେ ଥିବ କେତେ? 83। ତେଣୁ ଏଇ ଟାଇପ୍ର ଲାଷ୍ଟ ସଂଖ୍ୟା କେତେ ଥିବ ନା 105, ଏଇ ଟାଇପ୍ର ଥିବ। ଏଇ ସଂଖ୍ୟା ଗୁଡ଼ାର ଏଭରେଜ ବାହାର କରତେ କହିଲା 24ଟା, ନୁହଁ କି? ପ୍ରଥମ ଷ୍ଟାର୍ଟ ହେଉଛି 59ରୁ, ସରୁଛି କେତେ? 105ରେ। କ୍ଲିୟର ହଉଛି କଥା ନା କ୍ଲିୟର ହଉନ? କିମ୍ବା ଏଇଠୁ ଗୋଟେ ଏକ୍ଜାମ୍ପଲ ନେଇକି ବି କରିପାରିବ। ଦେଖ ଏକ୍ଜାମ୍ପଲ ନେଇକି କରିଦେଲେ ଭାଇ 1 3 5 7 9 କହୁଛି, 1 3 5 7 9। ଭାଇ 1 ପାଖରୁ 9, 1 ପାଖରୁ 9 ଦେଖ ଅଯୁଗ୍ମ ସଂଖ୍ୟା କେତେଟା ହେଉଛି? ଗୋଟେ, 2ଟା, 3ଟା, 4ଟା, 5ଟା। 5ଟାର ଏଭରେଜ କେତେ ହେଇଯିବ ଭାଇ? ମଝି ସଂଖ୍ୟାଟା ଏଭରେଜ ହେଇଯିବ। ତେଣୁ 5 ହେଇଗଲା ୟାଙ୍କର ଏଭରେଜ।
ଭାଇ ଦେଖ, ଆମେ କହୁଛେ ସେ ଆମକୁ ପାଞ୍ଚଟା ସଂଖ୍ୟାର ଏଭରେଜ 5। ସେ କହୁଛି ପାଞ୍ଚଟା ସଂଖ୍ୟାର ଏଭରେଜ କେତେ? 5। ତାହେଲେ ପ୍ରଥମ ସଂଖ୍ୟା ଆଉ ଲାଷ୍ଟ ସଂଖ୍ୟାଟା ବାହାର କର। ଭାଇ, ପାଞ୍ଚଟା ଅଯୁଗ୍ମ ସଂଖ୍ୟା କଥା କହୁଛି। ମୁଁ କହିବି ଫାଷ୍ଟ 5 ମାଇନସ୍ 1 ବିଭକ୍ତକ 2 ଗୁଣନ କେତେ? ୟାଙ୍କ ଅଯୁଗ୍ମ ସଂଖ୍ୟା ଭିତରେ ଡିଫରେନ୍ସ କେତେ ଥାଏ? 2। 2 2 କାଟିଲା, 5ରୁ 1 ଗଲା କେତେ? 4। ତାହେଲେ ଏଭରେଜ କେତେ କହୁଥିଲା? 5। 5ରୁ 4 ମାଇନସ୍ କଲେ ପାଇବି କେତେ? 1। 5ରେ 4 ମିଶେଇଲେ କେତେ ପାଇବି? 9। ଦେଖ, ପ୍ରଥମ ସଂଖ୍ୟା 1, ଲାଷ୍ଟ ସଂଖ୍ୟା କେତେ? 9। ଯେ ପଟେ କାଢୁଛ କାଢ଼, କିମ୍ବା କିଛି ମାଇଣ୍ଡରୁ ସବୁ କାଢ଼ି ଦେଇକି ଖାଲି ଯଦି ସେଇ ଫର୍ମୁଲାଟାକୁ ମନେ ରଖିଦେବେ ବହୁତ ହେଲା। ଏତେ ବୁଝିବା ବି କିଛି ମାନେ ଯଦି ଭାବୁଛ ଯେ କିଛି ଇମ୍ପୋର୍ଟାଣ୍ଟ ନାହିଁ, ତାହେଲେ କିଛି ଛାଡ଼ିଦିଅ, ଖାଲି ଫର୍ମୁଲାଟାକୁ ମନେ ରଖ। The average of 15 consecutive natural number କଥା କହିଛି, ନ୍ୟାଚୁରାଲ ଗଣନ ସଂଖ୍ୟା କଥା କହିଛି। ଭାଇ, ସେଇ ଫର୍ମୁଲା ପକେଇବି, 15 ମାଇନସ୍ 1 ବିଭକ୍ତକ 2 ଗୁଣନ ଗଣନ ସଂଖ୍ୟା ଭିତରେ ଡିଫରେନ୍ସ କେତେ ଆଗେ ସେଇଟା ଦେଖ। ଭାଇ, ଗଣନ ସଂଖ୍ୟା କହିଲେ 1, 2, 3, 4 ଏଇସବୁ। ଭାଇ, ୟାଙ୍କ ଭିତରେ ଡିଫରେନ୍ସ କେତେ? 1 1 ଡିଫରେନ୍ସ ଅଛି। ଭାଇ, 1 1 ଡିଫରେନ୍ସ ଅଛି, ତେଣୁ ଗୁଣନ 1। ଭାଇ, 15ରୁ 1 ଗଲା କେତେ? 14 ବିଭକ୍ତକ 2 ଗୁଣନ 1 ମାନେ 14 ବିଭକ୍ତକ 2, 2 ସହିତ 14, ତ 7 ପାଇଲି। କ'ଣ ପାଇଲି? 7। ତାହେଲେ ତାଙ୍କ ଏଭରେଜ କେତେ କହୁଥିଲା? 31। ଯଦି 31ରେ ମୁଁ 7 ମିଶେଇବି ତାହେଲେ ପାଇବି 38। 31ରେ ଯଦି 7 ମାଇନସ୍ କରିବି ତାହେଲେ କେତେ ପାଇବି? 24। ତାହେଲେ ଆମେ ଆନ୍ସର ପାଇଯିବା, ପ୍ରଥମ ସଂଖ୍ୟାଟା 24, ଲାଷ୍ଟ ସଂଖ୍ୟାଟା 38, ବା କ୍ଷୁଦ୍ରତମ ସଂଖ୍ୟାଟା 24, ବଡ଼ ସଂଖ୍ୟାଟା 38, ଅପସନ୍ ନମ୍ବର 1 ହେଲା। କରିଦେଇପାରିବ। ତାପରେ ଦେଖ 7 number, find the average of all two digit number which divisible by 5। ଭାଇ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଉଟା କି 5 ଦ୍ୱାରା ମାନେ ହରଣ ହଉଥିବ, ତାଙ୍କର ହାରାହାରି ନିର୍ଣ୍ଣୟ କର। ଭାଇ, 5 ଦ୍ୱାରା ହରଣ ହଉଥିବା ସଂଖ୍ୟା ଷ୍ଟାର୍ଟ ହଉଛି କେଉଁଠୁ? ଦୁଇ ଅଙ୍କ ବିଶିଷ୍ଟ 10 ପାଖରୁ। 5 ଦୁନେ 10, 10, 5 ତିରି 15, 5 ଚଉ 20, ଏଇ ଟାଇପର ଚାଲିବ। କେତେ ପର୍ଯ୍ୟନ୍ତ? ସେ କହୁଥିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲାଷ୍ଟ କେଇଠି ହଉଛି? 95। କେଇଠି ହଉଛି? 95। 95 ପରେ 100 ଆସିଯିବ, ତେଣୁ 100ଟା ତ ତିନି ଅଙ୍କ ହେଇଯାଉଛି, ସେଟାକୁ ନବନି, ତେଣୁ 95 ଯାଇ ନବ। କେତେ ଯାଇ ନବ? 95 ଯାଇ ହେଲା। ୟାଙ୍କର ହାରାହାରି ବାହାର କରିବା ପାଇଁ କହୁଛି। ମୁଁ କହୁଥିଲି ଯେତେବେଳେ ୟାଙ୍କର ଡିଫରେନ୍ସ ଯଦି ସେମ୍ ଥାଏ, ଭାଇ, 15ରୁ 10ରୁ 15 5 ଡିଫରେନ୍ସ, 15ରୁ 20 5 ଡିଫରେନ୍ସ, 20ରୁ 25 5 ଡିଫରେନ୍ସ, ସେମିତି 90 ଲାଷ୍ଟକୁ ଥିବ, 90ରୁ 95 5 ଡିଫରେନ୍ସ। ଯେତେବେଳେ ଡିଫରେନ୍ସ ସେମ୍ ଥିବ, ତମେ କ'ଣ କରିବ? ଫାର୍ଷ୍ଟ ସଂଖ୍ୟା ଲାଷ୍ଟ ସଂଖ୍ୟାକୁ ମିଶେଇ ଦେବ। ଭାଇ, 10 ଯୁକ୍ତ 95 ହରଣ 2, ତ ଏଭରେଜ ପାଇଯିବ କେତେ? ଦେଖ, 9 1 10, 105 ବିଭକ୍ତକ 2, 2 ପଞ୍ଚା 10, 2 ଦୁନେ 4, 2 ପଞ୍ଚା 10, ତାହେଲେ 52.5 ପାଇଯିବ ଆନ୍ସର, ଯୋଉଟାକି ଅପସନ୍ ନମ୍ବର 1। କ୍ଲିୟର ହଉଛ କଥା ନା କିଏ କ୍ଲିୟର ହଉନି? କରିଦେଇପାରିବ। ନେକ୍ସଟ ଦେଖ, find the average of all number from 1 to 100। ଯୋଉଟା 7 ଦ୍ୱାରା ହରଣ ହଉଥିବ, ହାରାହାରି କେତେ ହବ ବାହାର କରିବା ପାଇଁ କହିଛି। ଭାଇ, 1 ପାଖରୁ 100 ଭିତରେ 7 ଦ୍ୱାରା ହରଣ। ଭାଇ, 1 ପାଖରୁ 100 କିଏ ହେଉଛି? ଷ୍ଟାର୍ଟିଂ ହେଉଛି 7 ଦ୍ୱାରା ହରଣ, 7 7 କେ 7, 7 ଦୁନେ 14, 7 ତିରି 21, 7 ଚଉ 28, ଲାଷ୍ଟକୁ କେତେ ହେଇଯିବ? ଲାଷ୍ଟକୁ 98, 14 ସତା। ତେଣୁ ସବୁଟା ଦେଖ, 7 ଦ୍ୱାରା ହରଣ ହେଉଛି ନା ନାହିଁ? 7 ଦ୍ୱାରା ହରଣ ହେଉଛି। ତ ଦେଖ, ଆଉ ମଧ୍ୟ 1ରୁ 100 ଭିତରେ ହିଁ ଏ ସଂଖ୍ୟା ଗୁଡ଼ାକ କେତେ? 1ରୁ 100 ଭିତରେ। ତେଣୁ ଆମେ ପ୍ରଥମ ସଂଖ୍ୟା କିଏ? 7 ଯୁକ୍ତ ଲାଷ୍ଟ ସଂଖ୍ୟା କିଏ? 98 ବିଭକ୍ତକ 2 ଦେଲେ ଏଭରେଜ ପାଇଯିବ। କେମିତି ହେଲା ଦେଖ ନା, ମୁଁ କହିଥିଲି ୟାଙ୍କ ଭିତରେ ଡିଫରେନ୍ସ ଦେଖ ସେମ୍ ଅଛି 7। ଯଦି ପଛ କ୍ଲାସ୍ ଦେଖିନ, ଟିକେ ଯାଇକି ଦେଖିନିଅ। ଦେଖ, ୟା ଭିତରେ 7 7 ଡିଫରେନ୍ସ ଅଛି। ଯଦି ସମାନ ଡିଫରେନ୍ସ ଥିବ, ପ୍ରଥମ ସଂଖ୍ୟା ଯୁକ୍ତ ଶେଷ ସଂଖ୍ୟା ଡିଭାଇଡ ବାଇ 2। ଭାଇ, 8 7 15, 5 ହାତରେ 1, 9 1 10, 105 ବାଇ 2 ଦ୍ୱାରା କାଟିଦିଅ, 2 ପଞ୍ଚା 10, 2 ଦୁନେ 4, 2 ପଞ୍ଚା 10। ଇଏ ବି ହେଉଛି 52.5, ଅପସନ୍ ନମ୍ବର 3। କ୍ଲିୟର ହଉଛି କଥା ନା କିଏ କ୍ଲିୟର ହଉନାହିଁ? ଭାଇ, ସେଇ ସେମ୍ କନସେପ୍ଟ, ସେମ୍ ଇଏ। ତାପରେ ଦେଖ, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି, ଟେନସନ୍ ନିଅନି, ଆଜି ସବୁ ସାରିଦେବା ହେଲା। ତ ବର୍ତ୍ତମାନ ଦେଖ କ'ଣ କହିଲା, ସେ ସବୁ ବୁଝିହେଲା। ଲାଷ୍ଟ ଯଦି ସେଇ ଟାଇପ୍ର ତମର ଅଲଗା ଟାଇପ୍ର ଥିବ, 5 ଡିଫରେନ୍ସ ଥିବ କି ସେଇ ଟାଇପ୍ର, ସେଇଟାକୁ ପକେଇ ପାରିବ ଫର୍ମୁଲାଟାକୁ ହେଲା। ଦୁଇଟା ଦୁଇ ଡିଫରେନ୍ସ ଥାଉ, ତିନି ଡିଫରେନ୍ସ ଥାଉ, ଚାରି ଡିଫରେନ୍ସ ଥାଉ, ପାଞ୍ଚ ଡିଫରେନ୍ସ ଥାଉ, ଯେକୌଣସି ଡିଫରେନ୍ସ ଥାଉ, ତ ତମେ ସେଇଟାକୁ ପକେଇ ପାରିବ। ଏଇ ଜିନିଷଟାକୁ ତମେ ଆରାମସେ ପକେଇ ପାରିବ। କୋଉଟା କହିଥିଲି? ଏଇ ଫର୍ମୁଲାଟାକୁ ହେଲା। ଏଠି ଡିଫରେନ୍ସ 1 2 ଥିଲା ଭାଇ, କେତେବେଳେ 5 ଆସିଯିବ ଡିଫରେନ୍ସ। ସେ କହେ 5 ଦ୍ୱାରା ବିଭାଜ୍ୟ, 20ଟି ସଂଖ୍ୟାର ହାରାହାରି। ତମକୁ ଏଇ ଟାଇପ୍ର କ୍ୱେଶ୍ଚନ୍ ବି ଦେଇଦେବ, ହେଲା। ମୁଁ କହୁଛି ଦେଖ, ତମକୁ ଗୋଟେ କହୁଛି, କ୍ୱେଶ୍ଚନ୍ ଦେଲେ ଜାଣିପାରିବ। ସେ କହିବ 5 ଦ୍ୱାରା ବିଭାଜ୍ୟ ଧର ଛଅଟି ସଂଖ୍ୟା, ଛଅଟି ସଂଖ୍ୟାର ହାରାହାରି 30। 5 ଦ୍ୱାରା ବିଭାଜ୍ୟ ଛଅଟି ସଂଖ୍ୟାର ହାରାହାରି 30, ତେବେ ପ୍ରଥମ ସଂଖ୍ୟାଟି ଆଉ ଶେଷ ସଂଖ୍ୟାଟି ବାହାର କର। ପ୍ରଥମ ସଂଖ୍ୟାଟା କେତେ ହେବ ଭାଇ, ଶେଷ ସଂଖ୍ୟାଟା କେତେ ହେବ ବାହାର କର। କେମିତି ବାହାର କରିବ କୁହ ମତେ। ସେ କହୁଥିଲା ଛଅଟା ସଂଖ୍ୟା କଥା କହୁଥିଲା, 6, ଆମେ ଲେଖିଦେଲେ 6 ମାଇନସ୍ 1 ବିଭକ୍ତକ 2 ଗୁଣନ ଡିଫରେନ୍ସ କେତେ? 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ାର ଡିଫରେନ୍ସ କେତେ ଭାଇ? 5 କେ 5, 5 ଦୁନେ 10, 5 ତିରି 15। ଭାଇ ଦେଖ, 5 5 ଡିଫରେନ୍ସ ଆସୁଛି। କେତେ ଡିଫରେନ୍ସ ଆସୁଛି? 5 ଡିଫରେନ୍ସ, ତେଣୁ ଗୁଣନ 5। ଭାଇ 6ରୁ 1 ଗଲା 5 ଡିଭାଇଡ ବାଇ 2 ଗୁଣନ 5। 5 ବିଭକ୍ତକ 2 କେତେ ହେବ? 2.5 ଗୁଣନ 5। 25 ପଞ୍ଚା କେତେ ହେଇଯିବ? 125। ଭାଇ ଗୋଟେ ଛାଡ଼ିକି ଦଶମିକ ଅଛି, ଗୋଟେ ଛାଡ଼ି ଦଶମିକ ବସେଇଲେ 12.5 ହେଲା। ତାଙ୍କ ଏଭରେଜ କେତେ କହୁଥିଲା? ଏଭରେଜ କହୁଥିଲା 30। କେତେ କହୁଥିଲା? 30। ତାହେଲେ 30ରେ ଯଦି 12.5 ମିଶିବ ତାହେଲେ କେତେ ହେଇଯିବ? 42.5। ତାହେଲେ ଇଏ ପାଇଯିବ ଶେଷ ସଂଖ୍ୟା ବା ବଡ଼ ସଂଖ୍ୟାଟା। କ୍ଲିୟର? ସେଇଭଳିଆ କହୁଛେ 30ରୁ 12.5 ମାଇନସ୍ କରିବ ତାହେଲେ କେତେ ହେଇଯିବ ନା 10ରୁ 5 ହେଲା 5, ତ କେତେ ହେଇଯିବ? 9ରୁ 2 ଗଲା 7, ଏଠି ରହିଲା 2ରୁ 1 ଗଲା 1, 17.5। ତେଣୁ ସାନ ସଂଖ୍ୟା ପାଇଯିବ 17.5, ବଡ଼ ସଂଖ୍ୟା ପାଇଯିବ 42.5। ଏ ଟାଇପ୍ର ବି କ୍ୱେଶ୍ଚନ୍ ଆସିବ। ଏଠି ଦଶମିକ ବାହାରିଲା କାହିଁକି ନା ଆମେ ମୁହଁରେ ମୁହଁରେ ନେଇଛେ କ୍ୱେଶ୍ଚନ୍, କିଛି ମାନେ ଖାତା କଲମରେ ପ୍ରାକ୍ଟିସ୍ କରୁନୁ, ଡାଇରେକ୍ଟ ନେଇନେଲୁ କ୍ୱେଶ୍ଚନ୍, ସେଇଥିପାଇଁ ଦଶମିକ ପାଇଲ, ହେଲା। କ୍ଲିୟର ହଉଛ ନା କ୍ଲିୟର ହଉନା? ଯଦି ମୁଁ ଏଇଟା ଯଦି ମୁଁ କରିଦଉଛି ଟିକେ ଦେଖ, ଯଦି ମୁଁ 5ଟା ସଂଖ୍ୟା ଯାଏ, 6ଟା ସଂଖ୍ୟା ଜାଗାରେ ମୁଁ କେତେଟା ନେଇ ନେଉଛି? 4ଟା, 5ଟା ସଂଖ୍ୟା ନେଇ ନେଉଛି, ଦେଲେ ଆଉ ଟିକେ କ୍ୱିକ୍ ଭଲସେ ଜାଣିପାରିବ। ଦେଲେ ଦଶମିକ ପାଇବନି, ଦେଲେ ଜାଣିନେବ। ଦେଖ, ମୁଁ 5ଟା ସଂଖ୍ୟା ନେଉଛି, ତାହେଲେ 5 ମାଇନସ୍ 1 ବିଭକ୍ତକ 2 ଗୁଣନ ଡିଫରେନ୍ସ କେତେ? 5। ତାହେଲେ 5ରୁ 1 ହେଲା 4 ବିଭକ୍ତକ 2 ଗୁଣନ 5, 2 ଦ୍ୱାରା କାଟିଦିଅ, 2 ଦୁନେ 4, 2 ପଞ୍ଚା 10। ଭାଇ 10 ପାଇଗଲେ, କେତେ ପାଇଲେ? 10। ଭାଇ 30ରେ ଯଦି 10 ମିଶାଇବ କେତେ ପାଇବ? 40। 30ରୁ ଯଦି 10 ମାଇନସ୍ କରିବ କେତେ ପାଇବ? 20। ତେଣୁ ଦେଖ, ସାନ ସଂଖ୍ୟାଟା 20, ବଡ଼ ସଂଖ୍ୟାଟା 40। ଦେଖ 20, 20 ପରେ 25, 25 ପରେ 30, 30 ପରେ 35, 35 ପରେ 40, ହେଲା। ଦେଖ ମଝି ସଂଖ୍ୟା ଏଭରେଜ ପାଇଗଲେ 30, ସାନ ସଂଖ୍ୟା 20, ବଡ଼ ସଂଖ୍ୟା 40। ଟୋଟାଲ କେତେଟା ସଂଖ୍ୟା ଅଛି? 5ଟା ସଂଖ୍ୟା। ଭାଇ 5ଟା କଥା କହିଥିଲା ନା ନାଇଁ? 5 ଦ୍ୱାରା ବିଭାଜ୍ୟ 5ଟି କ୍ରମିକ ସଂଖ୍ୟାର ନା ହାରାହାରି 30, ହେଲା। ଏଟା କ୍ରମିକ ସଂଖ୍ୟା ଲେଖିଦେଲି। ବୁଝିପାରୁଛ କେ ଟାଇପ୍ର କ୍ୱେଶ୍ଚନ୍ ହେଇପାରେ, ତେଣୁ ତମକୁ ସେଇ ଟାଇପ୍ର ରେଡି ରହିବା ପାଇଁ ପଡ଼ିବ। ସେ କହୁଛି the average score of boys of a class is 30 while the average score of 98 girl is 40. Find the combined average of the class. ଭାଇ ଗୋଟିଏ ଶ୍ରେଣୀରେ 42 ଜଣ ପୁଅଙ୍କର ହାରାହାରି ସ୍କୋର କେତେ? 30। ଯେତେବେଳେ 98 ଜଣ ଝିଅଙ୍କର ହାରାହାରି ସ୍କୋର 40 ଅଟେ, ତେବେ ଶ୍ରେଣୀରେ ମିଳିତ ହାରାହାରି କେତେ? ଏଇ କଥା କହୁଛି ତ କ'ଣ ଅଛି ଏଇଥିରେ ଆମେ ଦେଖିଦେବା। ଦେଖ ଏଇଟା ଆମେ ଦି ତିନିଟା ଟାଇପ୍ର କରିପାରିବା। ଫାର୍ଷ୍ଟ ବେସିକ୍ ଦେଖିବା। ବେସିକ୍ କେଉଁ ଟାଇପ୍ର ୟାର ମୁଁ ଦେଖିଦଉଛି। ସେ କହିଲା 42ଟା ପିଲାର, 42ଟା ବଏଜ୍ ହାରାହାରି କେତେ? 30 ଥିଲା। 42ଟା ପିଲାଙ୍କର ହାରାହାରି ମାର୍କ କେତେ ଥିଲା? 30। ସେଇଭଳିଆ 98ଟା ଝିଅର ହାରାହାରି ମାର୍କ କେତେ ଥିଲା? 98ଟା ଝିଅର ହାରାହାରି ମାର୍କ 40 ଥିଲା। ସେ କହୁଛି ଟୋଟାଲ ହାରାହାରି ବାହାର କର କ୍ଲାସର। ଭାଇ ଯଦି ପୁଅ ପିଲାଙ୍କର ହାରାହାରି 30, ତାହେଲେ ପୁଅ ପିଲାଙ୍କର ମୋଟ ମାର୍କ କେତେ ହେଇଯିବ ବା ମୋଟ ସ୍କୋର କେତେ ହେଇଯିବ? ଭାଇ 42ଟା ପୁଅ ଥିଲେ, ଜଣିକା 30 ଲେଖା ରଖୁଥିଲେ ବା ଟୋଟାଲ ହାରାହାରି 30 କହୁଥିଲା, ତେଣୁ 30 ଗୁଣି ଦିଅ, 3 ଦୁନେ 6, 4 ତିରି 12, 1260। ମୋଟ ମାର୍କ ପୁଅ ପିଲାଙ୍କର କେତେ ହେଇଯିବ? ଏଟା ବଏଜ ମାନଙ୍କର 1260। ସେମିତି ଝିଅମାନଙ୍କର ମୋଟ ମାର୍କ ଦେଖ, ମୋଟ ମାର୍କ ଝିଅମାନଙ୍କର ଦେଖ। ଭାଇ ଝିଅ ଥିଲେ 98 ଗୁଣନ 40, କେତେ ଲେଖା ମାର୍କ ରଖିଥିଲେ? 40 ଲେଖାଏଁ।
98ଟା ଝିଅ ଥିଲେ। ଟୋଟାଲ କେତେ ମାର୍କ ଲେଖା ଜଣିକା ରଖୁଥିଲେ? 40। ତେଣୁ ଗୁଣନ 40 କରିଦେବା ଭାଇ। 8 ଚଉ 32ରୁ 2 3, 9 ଚଉ 36, 3 39। ତେଣୁ ତ ଆମେ ପାଇଯିବା କେତେ? 3920। ତ ବର୍ତ୍ତମାନ ଦେଖ, ଟୋଟାଲ ମାର୍କ ପାଇଗଲେ ଏଇଟା ଝିଅମାନଙ୍କର। କାହାର ପାଇଗଲେ? ଝିଅମାନଙ୍କର। ପୁଅମାନଙ୍କର ପାଇଲେ 1260, ଝିଅମାନଙ୍କର ପାଇଲେ 3920। ଟୋଟାଲ ମିଶେଇ ଦିଅ, 1260 ଯୁକ୍ତ 3920 ଦେଲେ ଟୋଟାଲ ପାଇଯିବା କ'ଣ? କ୍ଲାସରେ କେତେ ମାର୍କ ରଖିଛନ୍ତି ଟୋଟାଲ ଛୁଆମାନେ ସମସ୍ତେ ମିଶିକି କେତେ ମାର୍କ ରଖିଛନ୍ତି, ଡିଭାଇଡେଡ୍ ବାଇ ଛୁଆ କେତେ ଥିଲେ ଭାଇ? 42 ଆଉ 98। ଟୋଟାଲ ଦେଖ, ପୁଅ ଥିଲେ 42, ଝିଅ ଥିଲେ 98, ସମାନ ପାଇଯିବ। ଦେଖ, ଏଭରେଜ ପାଇଯିବା। ବର୍ତ୍ତମାନ ମିଶେଇ ଦିଅ, 0 0 2 6 2 8, 9 2 11, 1 3 4 1 5। ତ ଏକ ତ କେତେ ପାଇଲେ? 5180 total mark. Total ପିଲା କେତେ ଥିଲେ? 8 2 10, 0 ଥିଲା 1, 9 1 10, 10 4 14। ତ ପାଇଲେ 140। ଟୋଟାଲ ପିଲା ଥିଲେ 140, ଟୋଟାଲ ମାର୍କ ପାଇଲେ 5180। ବର୍ତ୍ତମାନ 0 ଦ୍ୱାରା କାଟିଦିଅ, 14 ଦ୍ୱାରା କାଟିଦିଅ, କେତେ ପାଇଯିବ? 14 ତିରି 42, 42 9, 14 ସତା, 7 ଚଉ 28। ତ କେତେ ପାଇବ? 37। ଟୋଟାଲ ଏଭରେଜ ପାଇଯିବ କେତେ? 37 ପାଇଯିବ ଏଭରେଜ ହେଲା। ଟୋଟାଲ ପାଇଯିବା କେତେ ଆମେ? 37 ପାଇଯିବା, ଅପସନ୍ ନମ୍ବର 1। ଏଟା ହେଉଛି ବେସିକ୍ ମେଥଡ଼, ତମେ ବେସିକ୍ ବାଟେ କରିପାରିବ ଏମିତିଆ। କିନ୍ତୁ ତମେ ଥୋଡ଼ି ନା ଏଇପଟେ କରିବ, ହଁ, ଏତେ ଟାଇମ୍ ଲଗେଇବ, ଏତିକି ବସିକି ଦିନ ସାରା କାଲକୁଲେସନ୍ କରୁଥିବ। ତେଣୁ ଆମେ ଦେଖିବା ମେଥଡ଼ ନମ୍ବର 2। କ'ଣ ଦେଖିବା? ମେଥଡ଼ ନମ୍ବର 2। ଏଟା ହେଉଛି ବେସିକ୍ ବାଟେ କଲେ ଆମେ ଯେମିତି ନର୍ମାଲ କରନ୍ତି। ମେଥଡ଼ ନମ୍ବର 2 କ'ଣ କହିଲ ନା, ସେ କହୁଥିଲା ବଏଜ୍ ଆଉ ଗାର୍ଲସ କହୁଥିଲା। ତ ଆମେ ସେଇ ଜିନିଷଟାକୁ ସର୍ଟକଟ୍ କରିଦେବା ଭାଇ, ୟାଙ୍କର ରେସିଓ ବାହାର କରିଦେବା, ବଏଜ୍ ଆଉ ଗାର୍ଲ ମାନଙ୍କର ରେସିଓ ବାହାର କରିଦେବା। ଦେଖ, ମୁଁ ରେସିଓ ବାହାର କରିଦେଇପାରିବି। ତ ୟାକୁ କାଟିଦିଅ ଆଉ ୟାକୁ କାଟିଦିଅ, କେତେ ହେଇଯିବ? 2 ଦ୍ୱାରା 2 ଦୁନେ 4, 2 କେ 2, 2 ଦ୍ୱାରା କାଟ, 2 ଚଉ 8, 2 ନୂଆ 18, 7 ସତା 49, 7 ତିରି 21। ତେଣୁ 3 ଆଉ 7 ପାଇଯିବା। ବର୍ତ୍ତମାନ ଏଟା ଭୁଲି ଯାଉ, 42ଟା ପିଲା ଥିଲେ। ଭାବିନିଅ କ୍ଲାସରେ ଟୋଟାଲ ପୁଅ ପିଲା ହେଲେ 3, ଝିଅ ପିଲା ହେଲେ 7, ଟୋଟାଲ ପିଲା କେତେ? 7 3 10 ହେଲା। ତ ବର୍ତ୍ତମାନ ଏମିତିଆ ଦେଖ କରିବା, ଯଦି ତିନିଟା ପୁଅ ପିଲା ହୁଅନ୍ତି, ଜଣିକା 30 ମାର୍କ ଲେଖା ଏଭରେଜ ହେଉଛି, ତାହେଲେ ଟୋଟାଲ ମାର୍କ କେତେ ହେଲା ପୁଅ ପିଲାଙ୍କର? ବଏଜ ମାନଙ୍କର ମାର୍କ ହେଇଗଲା ଟୋଟାଲ କେତେ ନା 3 ଗୁଣନ 30। ସେମିତିଆ ଗାର୍ଲସ ମାନଙ୍କର କେତେ ହେଇଯିବ? ଦେଖ, ଗାର୍ଲସ କେତେ ଥିଲେ ନା ଟୋଟାଲ ଥିଲେ 7 ଥିଲେ, ଗୁଣନ ଜଣିକା ଯଦି 40 ରଖନ୍ତି, ଗୁଣନ 40, ଟୋଟାଲ ମାର୍କ ଗାର୍ଲସ ମାନଙ୍କର। ଭାଇ, 3 3 9, 90 ପାଇଲେ, 7 ଚଉ 28, 280 ପାଇଲେ। ତାହେଲେ ପୁଅ ପିଲା 90 ମାର୍କ ରଖୁଛନ୍ତି, ଝିଅ ପିଲା 280। ତାହେଲେ 90 ଯୁକ୍ତ 280 ଟୋଟାଲ ମାର୍କ ବିଭକ୍ତକ। ଆମେ ତ ତିନିଟା ଝିଅ ପିଲାର ଧରିଥିଲେ, ତିନିଟା ପୁଅ ପିଲା, ସାତଟା ଝିଅ ପିଲାର ଧରିଥିଲେ। ତେଣୁ ଟୋଟାଲ କେତେ ପିଲା ହେଇଗଲା? 7 3 10 ଡିଭାଇଡ ବାଇ 10। ତେଣୁ କେତେ ହେଇଗଲା ଦେଖ, 0 9 8 17, 7 ହାତ ହେଲା 1, 3 ଡିଭାଇଡ ବାଇ 10। ଭାଇ, 0 0 କାଟିଲା, ତେଣୁ ଡାଇରେକ୍ଟ ପାଇଗଲେ 37 ଏଭରେଜ। ତେଣୁ ତମେ ଏପଟେ ବାହାର କରିପାରିବ ହେଲା, ଏଇପଟେ ବାହାର କରି ଆରାମସେ ପାରିବ। ତେଣୁ ତମମାନଙ୍କୁ କ'ଣ କରିବାର ଅଛି? ଖାଲି ତମମାନଙ୍କୁ ୟାକୁ ରେସିଓ ବାହାର କରିଦେବାର ଅଛି। ରେସିଓ ବାହାର କରିଦେଇକି ଡାଇରେକ୍ଟ ତମେ କ'ଣ କରିବ? ଏତେ ଗୁଡ଼ା କିଛି ଲେଖିବନି, ତମେ ଲେଖିବା ବି ଜାଣ। ତମେ କ'ଣ କରିବ ସିଧା ଭାଇ, ଏଠି ତିନିଟା ପୁଅ ପିଲା ଥିଲେ, 30 ମାର୍କ ଲେଖା ମାର୍କ ରଖିଥିଲେ, ଯୁକ୍ତ ଭାଇ ସାତଟା ଝିଅ ପିଲା ଥିଲେ, 40 ଲେଖା ମାର୍କ ରଖୁଥିଲେ, ବିଭକ୍ତକ ଟୋଟାଲ ପିଲା କେତେ? 10। ଭାଇ, ଏଥର ମିଶି ଦେଖ, 3 3 9, 90, 7 ଚଉ 28, 280 ବିଭକ୍ତକ 10। ତେଣୁ ପାଇଯିବା କେତେ? 370 ବିଭକ୍ତକ 10। ଭାଇ, 0 0 କାଟିଲା, 37 ପାଇଗଲେ ଟୋଟାଲ ଏଭରେଜ। କରିଦେଇ ପାରିବ ସମସ୍ତେ ନା ନାଇଁ? ଆରାମସେ କରିଦେଇ ପାରିବ, କ'ଣ ଅଛି ଏଥିରେ? କିମ୍ବା ଆମେ ଯେଉଁ ଡେଭିଏସନ୍ ମେଥଡ଼ ପକାଉଥିଲେ, ଏଇଠି ଆମେ ଡେଭିଏସନ୍ ମେଥଡ଼ ପକେଇ ପାରିବା। ମେଥଡ଼ ନମ୍ବର ଦେଖ 3, ଦେଖ ଏପଟେ କାଢ଼ି ପାରିଲ ନାଇଁ ତ ଆମେ ଡେଭିଏସନ୍ ମେଥଡ଼ ପକେଇବା। ସେ କ'ଣ କହିଥିଲା? ତିନିଟା ପୁଅ ପିଲାଙ୍କର ବୟସ 30, କେତେଟା? ସାତଟା ପୁଅ ପିଲାଙ୍କର ବୟସ 40 ହେଲା। ବର୍ତ୍ତମାନ ମାନିନିଅ ଏମାନଙ୍କର ଏଭରେଜ କେତେ? 30। ଏଭରେଜ ମାନିନେଲେ ଆମେ 30, ଏଭରେଜ ମାନିନେଲେ 30। ତା ମାନେ ଦେଖ, ଏଠି 30 ଯଦି ଏଭରେଜ ମାନୁଛେ, ତାହେଲେ ପୁଅ ପିଲାଙ୍କ କ୍ଷେତ୍ରରେ 0, 30 ପାଖରୁ 40 କେତେ ଅଧିକ? 10 ଅଧିକ ହେଲା। ତ ଏଭରେଜ ମାନି ନେଇଥିଲେ 30।
10 ଅଧିକ। କେତେ ଜଣ ପାଖରେ 10 ଅଧିକ ଭାଇ? 7 ଜଣ ଅଛନ୍ତି। 7 ଜଣ ପାଖରେ 10 ଅଧିକ ବାହାରିବ। ତେଣୁ 7 ଗୁଣନ 10, 7 10 କେତେ? ଟୋଟାଲ 70। 70 କି ଡିଭାଇଡ୍ କରିବା କେତେ ଜଣଙ୍କ ଭିତରେ? ଟୋଟାଲ ପିଲା କେତେ ଥିଲେ ନା 10। ଭାଇ, ଟୋଟାଲ ପିଲା ହେଲେ 7 3 କେତେ? 10। ଡିଭାଇଡ୍ ବାଇ 10, 0 0 କାଟିଲା, 7 ପାଇଲେ। ଏଇ ଯେଉଁ 7 ପାଇଲେ ଭାଇ, ଟୋଟାଲ ଥିଲା ଏଭରେଜ 30, ଇଏ 7 ପାଇଲେ, 30 ଯୁକ୍ତ 7 କେତେ ହେଇଯିବ? 37 ହେଲା। ତମେ ଏପଟେ ବି ଡେଭିଏସନ୍ ବାଟେ ବି କାଢ଼ି ପାରିବ, ହେଲା। ଏଟା ବି ବହୁତ ହେଲ୍ପଫୁଲ୍ ହବ ଡେଭିଏସନ୍ ମେଥଡ଼ଟା। ଯେତେବେଳେ ଆଗକୁ ଦେଖିବା, ଆଉ ଟିକେ ଗୋଟେ ଗୋଟେ ଡିସ୍କସ୍ କରିବା, ତାହେଲେ ଜାଣିପାରିବ। ଦେଖ, ଏଟା ସେଇ ଟାଇପ୍ର ଅଛି। କ'ଣ କହିଛି? ତିନୋଟି ଶ୍ରେଣୀ ଏ, ବି, ସି ଅଛି। 39, 91, 52 ଜଣ ପିଲା ବା ଛାତ୍ରଛାତ୍ରୀ ଅଛନ୍ତି, ହେଲା, ଛାତ୍ର ଅଛନ୍ତି ଏବଂ ପ୍ରତ୍ୟେକ ଶ୍ରେଣୀର ହାରାହାରି କେତେ ଅଛି? 60, 40, 42.5। ତେବେ ସମସ୍ତ ତିନୋଟି ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କ ମିଳିତ ହାରାହାରି କେତେ? ଭାଇ, ତିନିଟା କ୍ଲାସ୍ ଥିଲା, ଏ ଅଛି, ବି ଅଛି, ସି ଅଛି। କ'ଣ କହୁଛି? ଏ ରେ ପଢୁଛନ୍ତି 39 ଜଣ, ବି ରେ ପଢୁଛନ୍ତି 91 ଜଣ, ସି ରେ ପଢୁଛନ୍ତି 52 ଜଣ, ହେଲା। ତ ତାଙ୍କ ଭିତରେ ହାରାହାରି କେତେ କହୁଛି ନା ୟାର 60, ୟାର 40, ୟାର କେତେ? 42.5। ଫାଷ୍ଟ କାମ ହେଲା ତମମାନଙ୍କର ଯେତିକି ପିଲା ଅଛନ୍ତି ତାଙ୍କ ରେସିଓ ବାହାର କରିଦିଅ। 13 ତିରି 39, 13 ସତା 91, 13 ଚଉ 52। ତାହେଲେ 3 7 4 ପାଇଲେ। ତମେ ଡେଭିଏସନ୍ ମେଥଡ଼ ହିଁ ପକେଇ ପାରିବ, କିଛି ଅସୁବିଧା ନାହିଁ। ମୁଁ ମାନିନେଲି ସମସ୍ତଙ୍କ ଏଭରେଜ 40 ହେଲା। ତାହେଲେ 40ରୁ 60 କେତେ ଅଧିକ ଭାଇ? 20 ଅଧିକ। 40ରୁ 42 କେତେ ଅଧିକ ନା 2.5 ଅଧିକ। କ୍ଲିୟର ହଉଛ କଥା? 40ରୁ 40 ତ 0 ଅଧିକ, ତେଣୁ ଏଟାକୁ କିଛି ନବାର ନାହିଁ। ଭାଇ, 20 ଅଧିକ କେତେ ଜଣଙ୍କର ନା ତିନି ଜଣଙ୍କର। 20 ତିରି କେତେ ହେଲା? 60। ସେମିତିକା ଦେଖ, 2.5 କେତେ ଜଣଙ୍କର ଅଧିକ ନା ଚାରି ଜଣଙ୍କର। 25 ଚଉ 100, ମାନେ ଟୋଟାଲ କେତେ? 10। ଭାଇ ଦେଖ, 60 ଆଉ 10 ଅଧିକ ହଉଛନ୍ତି, ଏଟା ପ୍ଲସ୍ ହେଲା, ଏଟା ପ୍ଲସ୍ ନେଇ ନେଲେ ଭାଇ। ତାହେଲେ ଏଟା ପ୍ଲସ୍ ନେଲେ 60 10 କେତେ? 70। ଟୋଟାଲ ପାଇଲେ 70। ଟୋଟାଲ ପିଲା କେତେ? 70। ଦେଖ, 70 ଅଧିକ ହଉଛି ଟୋଟାଲ। ଆମେ କହିପାରିବା, ଦେଖ କେତେ ଅଧିକ ହଉଛି, 70 ଅଧିକ ହଉଛି। ଇଏ 60, ଇଏ 10, 70 ଅଧିକ ହଉଛି। ଯଦି 70 ଅଧିକ ହଉଛି, ପିଲା କେତେ ଅଛନ୍ତି ଟୋଟାଲ? ଦେଖ, ପିଲା ଅଛନ୍ତି, ଦେଖ ଟୋଟାଲ ଅଛନ୍ତି 7 3 10 4 14 ଜଣ ଅଛନ୍ତି। ଭାଇ, 70 ହରଣ 14 କରିଦିଅ, ହେଲା। 14 ପଞ୍ଚା କେତେ ହେଇଯିବ? 70। ତେଣୁ 5 ପାଇଯିବା ଆମେ କ'ଣ ଏକ୍ସଟ୍ରା। ତେଣୁ ଆମେ ମାନିଥିଲେ 40, ବର୍ତ୍ତମାନ 5 ଏକ୍ସଟ୍ରା ମାନେ ପ୍ଲସ୍ 5 କରିଦିଅ। ତେଣୁ କେତେ ପାଇଯିବ? 45 ପାଇଯିବ ଆନ୍ସର, ହେଲା। 45 ଆନ୍ସର ଦୁଇଟା ହେଇଛି। ତେଣୁ ଅପସନ୍ ନମ୍ବର 3 କର, 4 କର, ଯେଟା କରୁଛ କର, ହେଲା, ତମ ଇଚ୍ଛା। କ୍ଲିୟର ହଉଛ ନା ବୁଝିପାରୁନ କଥା? ଡେଭିଏସନ୍ ମେଥଡ ଟିକେ ବୁଝିବା ପାଇଁ ଟ୍ରାଏ କରୁଥିବ। ମୁଁ କହୁଛି ଦେଖ, ଆଉ ଟିକେ ଭଲସେ ଦେଲେ ଆଉ ଟିକେ ଜାଣିପାରିବ ତମେ, ହେଲା। ଏଇଟା ଟିକେ ବୁଝିପାରୁନଥିବ ମୋତେ ଲାଗୁଛି, ତ ସେଇପାଇଁ ମୁଁ କହୁଛି ଆଉ ଥରେ, ହେଲା। ତ ବର୍ତ୍ତମାନ ଏଇଟା ତ ରେସିଓର କାଢ଼ି ଦେଇଛି, ଏଇଟା ଛାଡ଼ିଦିଅ ବର୍ତ୍ତମାନ, ହେଲା। ବର୍ତ୍ତମାନ ଏତିକି ଜିନିଷକୁ ଦେଖ। ବର୍ତ୍ତମାନ ଦେଖ, କହିପାରିବା ତିନିଟା ଅଛି ଭାଇ। ଏ ଭାଇ, ଏରେ ତିନି ଜଣ ଅଛନ୍ତି, ତିନି ଜଣ 60 60 ରଖିଛନ୍ତି, 60 60 60, ହେଲା। ତାପରେ ବିରେ ଦେଖ 7 ଜଣ ଅଛନ୍ତି, 40 40 ରଖିଛନ୍ତି, 40 40 40 40 40 40 ହେଲା ତ ସାତଟା। 1 2 3 4 5 6, ଆହୁରି ଗୋଟେ ରହିଗଲା, ସାତଟା ହେଲା। ସି ସେମିତିଆ 42.5 ଚାରିଟା ଭାଇ, 42.5 42.5 ଭାଇ, 42.5 42.5 ହେଲା। ତ ଯେ ଆମେ ଯେ ଡେଭିଏସନ୍ ମେଥଡ଼ ପକଉଥିଲେ, ଦେଖ କ'ଣ କରୁଥିଲେ? ଟୋଟାଲ ଏଭରେଜ ମାନିନେଲି ମୁଁ 40, ତାହେଲେ 40ରୁ 60 କେତେ ଅଧିକ? 20 ଅଧିକ। 40ରୁ 60 20 ଅଧିକ। 40ରୁ 60 20 ଅଧିକ। 40ରୁ 40 0 ଅଧିକ, 0 ଅଧିକ, 0 0 0। 40ରୁ 42.5 2.5 ଅଧିକ ଭାଇ, 2.5 ଅଧିକ, 2.5 ଅଧିକ, 2.5 ଅଧିକ, ହେଲା। ଏଟା ସବୁ ଅଧିକ ଗୁଡ଼ାକ, ତେଣୁ ଏଟା ଅଧିକ ମାନେ ପ୍ଲସ୍ ଦେଇଦିଅ। କ୍ଲିୟର ହଉଛ? ତ ବର୍ତ୍ତମାନ ଦେଖ କେତେଟା 20 ଅଧିକ ହେଲା ଆଉ କେତେଟା ଦେଖ 2.5 ଅଧିକ ହେଲା ଭାଇ। 3 2 5, ତମେ ମିଶେଇ ଦେଇପାରିବ ସବୁ ଗୁଡ଼ାକ। 20 20 40 50 60। ଏଠି ହେଲା 2.5 2.5 5, 2.5 7.5 7.5 କେତେ? 10। 60 10 କେତେ? ଟୋଟାଲ 70 ଅଧିକ ହେଲା। ସେ ଯେଉଁ 70 ଅଧିକ ହେଲା, ଟୋଟାଲ କେତେ ଜଣ ଭିତରେ ବାଣ୍ଟା ହେବ? ଆମେ ମାନିଥିଲେ ଏଭରେଜ 40, ଟୋଟାଲ 70 ଅଧିକ ହେଲା ମାନେ କେତେ ଜଣ ଭିତରେ ବାଣ୍ଟା ହେବ? ଜଣେ, 2 3 4 5 6 7 8 9 10 11 12 13 14 ଜଣଙ୍କ ଭିତରେ। ତେଣୁ ଯେଉଁ ଟୋଟାଲ 70 ଅଧିକ ହେଲା, କେତେ ଜଣ ଭିତରେ ବଣ୍ଟା ହେବ? 14 ଜଣ ଭିତରେ। 14 ପଞ୍ଚା 70 ହେଲା। ତେଣୁ 5 ଲେଖା ଅଧିକ କରିଦେବା, ମାନେ 40 ଆମେ ମାନିଥିଲେ, ଯୁକ୍ତ 5 କେତେ ହେଇଗଲା? 45। କ୍ଲିୟର ହଉଛ? ସେଇଟାକୁ ଆମେ ସେମିତିକା ନ କରିକି ଆମେ କ'ଣ କରିଥିଲେ ଭାଇ? 20 ଲେଖା ଅଧିକ ହଉଥିଲା ତ କେତେ ଜଣଙ୍କର ଅଧିକ ହେଲା? ତିନି ଜଣଙ୍କର। ତେଣୁ 3 ଗୁଣନ 20 ହେଲା। ଏଠି ବି ସେଟା 2.5 ଅଧିକ ଉଠିଲା ତ 2.5 କେତେ ଜଣଙ୍କର ଅଧିକ ହେଲା? ଚାରି ଜଣଙ୍କର ଭାଇ, ଗୁଣନ 4। ସେଇ ଟାଇପ୍ର ଆମେ କରୁଥିଲେ ନା? ବୁଝିପାରୁଛ କଥା ନା ବୁଝିପାରୁନ? ଏଇଟା ହେଉଛି ଡେଭିଏସନ୍ ମେଥଡ଼ ହେଲା। ତ ଡେଭିଏସନ୍ ମେଥଡ଼ କେତେବେଳେ କାମରେ ଆସିବ ଜାଣିପାରିଲ? ନାଇଁ ତ ତମେ ବେସିକ୍ ବାଟେ ବି କରିପାରିବ, ତମ ଇଚ୍ଛା ଭାଇ, ତମେ ଯେ ପଟେ କରୁଛ ହେଲା। ଯଦି ବେସିକ୍ ବାଟେ କରିବ କରିପାରିବ, ନାଇଁ ତ ଡେଭିଏସନ୍ ମେଥଡ଼ କଲେ କରିପାରିବ, ତମକୁ ଯୋଉଟା ସୁଇଟେବୁଲ୍ ହେଉଛି ସେଟା କରିପାରିବ। ତେଣୁ ଆମେ ଜାଣିଥିଲେ ତିନି ଜଣଙ୍କର ଟୋଟାଲ ମାନିନେଲେ ୟାଙ୍କର ଏଭରେଜ 40 ଭାଇ, 40ରୁ 60 କେତେ ଅଧିକ? 20 ଅଧିକ। 40ରୁ 40 କେତେ ଅଧିକ? 0 ଅଧିକ। 40ରୁ 42 କେତେ ଅଧିକ? 2.5 ଅଧିକ। ଭାଇ କେତେ ଜଣଙ୍କ ପାଖରେ? ତିନି ଜଣଙ୍କ ପାଖରେ ଅଧିକ। ତେଣୁ 3 ଗୁଣନ 20 ମାନେ କେତେ ପାଇଲେ? 60। ଏଠି 0ରେ 7 ଗୁଣିବା 0 ଭାଇ, 2.5ରେ 4 ଗୁଣ କେତେ ହେଇଯିବ? 10 ପାଇଯିବ। ତାହେଲେ ଟୋଟାଲ ଅଧିକ କେତେ ପାଇଲେ? ଇଏ 60, ଇଏ 10, ଟୋଟାଲ କେତେ ଅଧିକ ପାଇଲେ? 70। 70 କି ନେବା ପାଇଁ କେତେ ଜଣ ଅଛନ୍ତି ଭାଇ? ଟୋଟାଲ 3, 7 3 10 4 14 ଜଣ, ଡିଭାଇଡ ବାଇ 14, 5 ପାଇଗଲେ। ଆମେ ଏଭରେଜ ମାନିଥିଲେ 40, ସେ କହୁଛି ନାହିଁ ଆହୁରି 5 5 5ଟା ଲେଖା ପାଇବେ ସମସ୍ତେ। ତାହେଲେ କେତେ ହେଇଯିବ? 45 ହେଇଗଲା ଏଭରେଜ। କ୍ଲିୟର ହଉଛ କଥା? ନାଇଁ ତ ବେଶୀ କଲେ କରିପାରିବ। ବେଶୀ କଲେ କ'ଣ କରିବ? ବେଶୀ କଲେ ବି କରିପାରିବ। ଟୋଟାଲ ଦେଖ, ତିନି ଜଣଙ୍କର ଏଭରେଜ 60, 3 ଗୁଣନ 60, ଟୋଟାଲ ସ୍କୋର ପାଇଗଲେ ଏର। କ'ଣ କହୁଥିଲା? ହଁ, ସେଇଟା କହୁଥିଲା ତ। କ୍ଲିୟର ହଉଛ? ସେମିତି 7ର ଦେଖ, 40, ତେଣୁ 7 ଗୁଣନ 40 ଯୁକ୍ତ ଚାରିଟା ପିଲା ଅଛନ୍ତି, ତାଙ୍କର ଏଭରେଜ ଦେଖ କେତେ ହେଉଛି? 42.5। ତାଙ୍କ ମାର୍କ ଧରିନିଅ, ଏଇଟା ସବୁ ମାର୍କ ଭାବିନିଅ। ତେଣୁ କେତେ ହେଇଗଲା? 4 ଗୁଣନ 42.5 ହେଲା, ଡିଭାଇଡେଡ୍ ବାଇ କେତେ ପାଇଲେ ଟୋଟାଲ? 7 3 10 4 14। ଦେଖ, ୟାକୁ ହିସାବ କରିପାରିବ ଭାଇ, 6 ତିରି 18, 180 ଯୁକ୍ତ ଦେଖ 7 ଚଉ 28, 280 ଯୁକ୍ତ କେତେ ପାଇଲେ ଭାଇ? 4 42.5 ଗୁଣ କେତେ ହେଇଯିବ? 5 ଚଉ 20ରୁ 0 2, 4 ଦୁନି 8, 2 10ରୁ 0 1, 4 ଚଉ 16, 1 17। ତାହେଲେ 170.0 ମାନେ ଶୂନଟାକୁ ହଟେଇ ଦିଅ, 170 ପାଇଗଲେ, ଡିଭାଇଡେଡ୍ ବାଇ କେତେ ନା ଟୋଟାଲ ପିଲା ଥିଲେ 14। ତାହେଲେ ଦେଖ, ମିଶେଇ ଦିଅ ସବୁଗୁଡ଼ାକ ବର୍ତ୍ତମାନ, 8 7 15, 8 5 13, 0 23 2, 2 1 3, 2 5 1 6, ଟୋଟାଲ ପାଇଲେ 630 ବାଇ 14। 14 ଦ୍ୱାରା କାଟି ଦେଇପାରିବ, 14 ଚଉ 56, 6 4 3 7, 14 ପଞ୍ଚା 70, ଭାଇ 45 ପାଇଗଲେ। ଏପଟେ ବି ତମେ କାଢ଼ି ପାରିଲେ କେତେ ପାଇବ? 45 ହେଲା। କ୍ଲିୟର ହଉଛ? ବର୍ତ୍ତମାନ ତମେ ଯେଉଁ ମେଥଡ଼ ତମକୁ ସୁଇଟେବୁଲ୍ ଲାଗୁଛି ସେଇ ମେଥଡ଼ରେ ତମେ କରିପାରିବ ହେଲା। ବର୍ତ୍ତମାନ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଦେଖିନିଅ। A batsman score 5 innings ଏତିକି, ଗୋଟେ ବ୍ୟାଟ୍ସମ୍ୟାନ୍ ସ୍କୋର କରିଛି ଏତିକି, how much run he should score that his average become 55? ଏଟା ଟିକେ ଚେଞ୍ଜ କରିଦିଅ କ୍ୱେଶ୍ଚନ୍ ଟିକେ। How much run he should score in, ଏଠି ଗଳେଇ ଦବ, in sixth innings ହେଲା, so that his average become 55। ଜଣେ ବ୍ୟାଟ୍ସମ୍ୟାନ୍ ତାଙ୍କର ପାଞ୍ଚଟି ଇନିଂସରେ ଯଥାକ୍ରମେ ଏତିକି ରନ୍ କରିଛନ୍ତି, ତାଙ୍କର ହାରାହାରି 55 ହେବା ପାଇଁ ସେ କେତେ ରନ୍ କରିବା ଉଚିତ ହେଲା, କେତେ ରନ୍ ଅଧିକ କରିବା ଉଚିତ ସେଟା ବି ଦେଖ, ଏପଟେ ବି କରିପାରିବ, ଏଟା ବି କରିପାରିବ, ସେମିତି କିଛି ନାହିଁ। ଏଟା ତମେ କରିଦିଅ। ହେବା ପାଇଁ ସେ କେତେ ରନ୍ଟା ଏଇଠି ଗଳେଇଦେବା ଆମେ, ସେ ଷଷ୍ଠ ଇନିଂସରେ ବା ଷଷ୍ଠ ମ୍ୟାଚ୍ରେ କେତେ ରନ୍ କରିବା ଉଚିତ ହେଲା। ତେଣୁ ଆମେ ବର୍ତ୍ତମାନ କରିବା। ଦେଖ, ସିଏ କହିଲା ଗୋଟେ ବ୍ୟାଟ୍ସମ୍ୟାନ୍ ପାଞ୍ଚଟା ଇନିଂସ ଖେଳିଛି, କ'ଣ କରିଛି ନା ଭାଇ ଫାଷ୍ଟ 46 ରନ୍ କରିଥିଲା, ତାପରେ 58 ରନ୍ କରିଥିଲା, ତାପରେ 47 ରନ୍ କରିଥିଲା, ତାପରେ 54 ରନ୍ କଲା, ତାପରେ 45 ରନ୍ କଲା ହେଲା। ପାଞ୍ଚଟା ଇନିଂସ ଖେଳିଦେଲା। ତାହେଲେ ୟାଙ୍କର ଏଭରେଜ କେତେ ଟୋଟାଲ ବାହାର କରିଦିଅ। ଟୋଟାଲ ଏଭରେଜ କେତେ ହେଉଛି ଦେଖ ଭାଇ, 46 କରିଥିଲା, 58 କରିଥିଲା, ଏତିକି ଟୋଟାଲ କେତେ ହେଉଛି? 5 4 9, 9 7 16 16 8 14 24, 24 6 30ରୁ 0 3, 4 3 7 5 12, 12 4 16, 16 5 21, 21 4 କେତେ ହେଲା? 25। ଟୋଟାଲ ପାଇଲେ 250। କେତେଟା ଇନିଂସ ଖେଳିଥିଲା? 5ଟା ଇନିଂସ। ତାହେଲେ 5ଟା ଖେଳିକି ଟୋଟାଲ ଏଭରେଜ କେତେ ଥିଲା? 50। କେତେ ଥିଲା? 50। ବର୍ତ୍ତମାନ କ'ଣ କହୁଛି ସିଏ ଭାଇ? 5ଟା ଖେଳିଥିଲା, ତାଙ୍କର ଏଭରେଜ କେତେ ଥିଲା? 50। ବର୍ତ୍ତମାନ ସିଏ 6ଟା ଖେଳିଛି। କେତେଟା? 6ଟା। କ୍ଲିୟର କହୁଛ? ତାହେଲେ 6 ମାନେ 6ଟା ଯେ ଖେଳିବ, କେତେ ରନ୍ ଅଧିକା କଲେ ଯାଇକି ତା ଏଭରେଜ କେତେ ହେଇଯିବ? 55 ଲେଖା ହେଇଯିବ। ଭାଇ, 5ଟା କରିଥିଲା 50 ଲେଖା। କେତେ ଲେଖା? 50 ଲେଖାଏଁ। ସେ କହୁଛି ବର୍ତ୍ତମାନ ଆମର ଦରକାର 55 ଦରକାର। କେତେଟା ଇନିଂସ ଖେଳିକି? 6ଟା। କେତେଟା ଇନିଂସ ଖେଳିକି? 6ଟା। ହେଲା। ତ ବର୍ତ୍ତମାନ ଆମକୁ 55 ଦରକାର 6ଟା ଇନିଂସ। ଭାଇ, 6ଟା ଖେଳିଲା ଭାଇ, 1, 2, 3, 4, 5, 6। ମୋତେ ସବୁ ଏଭରେଜ କେତେ ଦରକାର? 55 ଦରକାର। କ୍ଲିୟର ହଉଛ? ତାମାନେ ଦେଖ, 6ଟା ଇନିଂସର ବି କେତେ ହଉଛି? 55। ତେଣୁ ଆମେ ଦେଖ, 50 ଥିଲା 55 ହେଲା, କେତେ ଅଧିକ ହେଲା? 5। 50 ଥିଲା 55 ହେଲା, 5 ଅଧିକ। 50 ଥିଲା 55 ହେଲା, 5 ଅଧିକ। 50 ଥିଲା 55 ହେଲା, 5 ଅଧିକ। ଇଏ ବି 5 ଅଧିକ। ଭାଇ, ଟୋଟାଲ କେତେ ଅଧିକ ହେଲା ଦେଖ। 5ଟା ଇନିଂସର ଆଗେ ଦେଖିନେବା କେତେଟା ଅଧିକ ହଉଛି। 5 5 10, 5 15, 5 20, 5 25। କେତେ ହଉଛି? 25 ଅଧିକ। ତାହେଲେ ତାକୁ କେତେ ଅଧିକ କରିବା ପାଇଁ ପଡ଼ିବ ଦେଖ। 25 ଅଧିକ, ପୁଣି 6 ନମ୍ବର ଇନିଂସରେ କେତେ ଏଭରେଜଟା କେତେ ଥିଲା? 55। ତାହେଲେ 55 ଯୁକ୍ତ 25, ଟୋଟାଲ ତାକୁ କେତେ ରନ୍ ଅଧିକା କରିବା ପାଇଁ ପଡ଼ିବ? 5 5 10, 0 ଥିଲା 1, 5 2 7 1 8, ଟୋଟାଲ 80 ରନ୍ ଅଧିକା କରିବା ପାଇଁ ପଡ଼ିବ। ତାହେଲେ ଅପସନ୍ ନମ୍ବର 1। କ୍ଲିୟର ହଉଛ କଥା ନା ନାହିଁ? ବୁଝିପାରିଲ କଥା ନା ବୁଝିପାରିଲନି? ଭାଇ, କ'ଣ ଅଛି କହିଲ ଏଥିରେ? କିଛି ନାହିଁ, ଟିକେ ଲଗାଅ ଦିମାଗ। କ୍ଲିୟର? ଟୋଟାଲ ଦେଖ କ'ଣ ହଉଛି ଭାଇ, 5ଟା ଇନିଂସରେ ତାଙ୍କର ଏଭରେଜ ବାହାର କରିଦେଲେ 50। ସେ କହୁଛି ଭାଇ, ମୋର 6ଟା ଇନିଂସ ଖେଳିବି, ମୋତେ 55 ଲେଖା ରନ୍ ଦରକାର। ତାହେଲେ କେତେ ଅଧିକ ରନ୍ କରିବା ପାଇଁ ପଡ଼ିବ ମୋତେ ଟୋଟାଲ? ବା 6 ନମ୍ବର ଇନିଂସରେ, ବା 6 ନମ୍ବର ଇନିଂସରେ କେତେ ରନ୍ କରିବା ପାଇଁ ପଡ଼ିବ? 6 ନମ୍ବର ଇନିଂସରେ କେତେ ରନ୍ କରିବା ପାଇଁ ପଡ଼ିବ ନା ଦେଖ ଭାଇ, ଯଦି 6ଟା ଇନିଂସରେ 55 ହେଉଛି, ଏଇଟା 1 ନମ୍ବର ଇନିଂସ, 2 ନମ୍ବର ଇନିଂସ, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର ଇନିଂସ। 6 ନମ୍ବର ଇନିଂସ ତର ଅଲରେଡ଼ି 55 କରିବା ପାଇଁ ପଡ଼ିବ ଏଭରେଜ ହିସାବରେ। ତା ବାଦେ କେତେ ଅଧିକା କରିବା ପାଇଁ ପଡ଼ିବ? ପ୍ରଥମେ 50 ଥିଲା, 55, ମାନେ 5 ଅଧିକ କରିବା ପାଇଁ ପଡ଼ିବ। ଏଇଭଳିଆ କେତେ ଥର? 5 ଥର। ତାହେଲେ 5 ଗୁଣନ 5 କେତେ? 25। ତାହେଲେ 55 ଥିଲା, ବର୍ତ୍ତମାନ କେତେ ହେଇଗଲା ଭାଇ? 25 ମିଶେଇ ଦିଅ। 55 ଥିଲା ମାନେ କ'ଣ ଯେ ସିକ୍ସ ଇନିଂସର ଏଭରେଜଟା କେତେ? 55 ଥିଲା। ଆଉ ଏପଟରୁ ଯେଉଁ ଅଧିକା ଥିଲା ତାକୁ କାଢ଼ି ନେଇକି ଆମେ ଏଇଠି ମିଶେଇ ଦେବା। ଦେଲେ ଟୋଟାଲ ତାକୁ କେତେ କରିବା ପାଇଁ ପଡ଼ିବ? ଅଧିକା 80 ରନ୍ ଅଧିକା କରିବା ପାଇଁ ପଡ଼ିବ। ମାନେ ଷଷ୍ଠ ଇନିଂସରେ ତାକୁ କେତେ ଅଧିକା ପାଇଁ କରିବା ପାଇଁ ଟୋଟାଲ ରନ୍ କରିବା ପାଇଁ ପଡ଼ିବ ନା ଟୋଟାଲ 80 ରନ୍ କରିବା ପାଇଁ ପଡ଼ିବ। ଦେଲେ ଯାଇକି ହେଲା, ଷଷ୍ଠ ଇନିଂସରେ କେତେ ରନ୍ କରିବା ପାଇଁ ପଡ଼ିବ ନା 80 ରନ୍ କରିବା ପାଇଁ ପଡ଼ିବ। କେତେ ରନ୍? 80 ରନ୍। ଦେଲେ ଯାଇକି ଏଭରେଜ କେତେ ହେଇଯିବ ନା ଆମର 55 ହବ। ହେଲା, ତମେ ଏପଟେ କରିପାରିବ, ନାହିଁ ତ ୟାର ଗୋଟେ ସର୍ଟକଟ୍ ଅଛି। ଆମେ ଏବେ ସର୍ଟକଟ୍ ଉପରେ ଡିସ୍କସନ୍ କରିବା, ଯୋଉଟାକି ତମର ଇନିଂସ ମ୍ୟାଥ୍ କିମ୍ବା ଆହୁରି ଏଭରେଜର ବହୁତ ଗୁଡ଼ା କନସେପ୍ଟକୁ ସେ ଟଚ୍ କରିବ। ହେଲା, କ୍ଲିୟର? ବର୍ତ୍ତମାନ କ'ଣ କରିବା, ଆମେ ଗୋଟେ ଡିସ୍କସ୍ କରିବା। ଦେଖ, ମୁଁ କେତେ ସୁନ୍ଦର କାଢ଼ିଦେବି, ତାପରେ ତମକୁ ବୁଝେଇବି। ହେଲା, ସେ ଆମକୁ ଏତିକି କଥା କହୁଥିଲା ନା, ଫାର୍ଷ୍ଟ ପାଇଥିଲେ କେତେ? 50। ଏଭରେଜ କେତେ ପାଇଥିଲେ? 50। ଭାଇ, 5ଟା ଇନିଂସର ଏଭରେଜ କେତେ? 50। ସେ କହୁଥିଲା 6ଟା ଇନିଂସ ଖେଳିକି ଏଭରେଜ କରିବା କେତେ ନା 55। ୟାଙ୍କ ଭିତରେ ଡିଫରେନ୍ସ କେତେ? 5। ହେଲା, ତ ୟାଙ୍କ ଭିତରେ ଡିଫରେନ୍ସ କେତେ ଦେଖ, 1। କେତେ ଡିଫରେନ୍ସ? 1। ହେଲା, ତେଣୁ ତମେ 1ଟାକୁ ମୁଁ 50 ସହିତ ଗୁଣିବି, 5ଟାକୁ 6 ସହିତ ଗୁଣିବି। ଦେଖ, 50 କେ 50 ଯୁକ୍ତ କେତେ ହେଇଯିବ? 6 ପଞ୍ଚା 30। ଦେଖ, 50 30 କେତେ ପାଇଲି? 80। ହେଲା, ତମେ ଏଇଟା କରିପାରିବ, ନାଇଁ ତ ତମେ କ'ଣ କରିପାରିବ? 5ଟା ଇନିଂସରେ ସ୍କୋର କେତେ ଥିଲା? 50। 6ଟା ଇନିଂସ ବେଳକୁ ସ୍କୋର କେତେ ହେଇଗଲା? 55। ଭାଇ, କେତେ ଅଧିକା? 5 ଅଧିକା। ଏଠି କେତେ ଅଧିକା ନା 1 ଅଧିକ। 1ଟାକୁ ତମେ ଏଠି ଗୁଣି ପାରିବ, 5ଟାକୁ ତମେ ଏଠି ଗୁଣି ପାରିବ। ଭାଇ, 5 ପଚା କେତେ ହେଇଗଲା? 25। 55 ଗୁଣନ 1 କେତେ ହେଲା? 55। ଭାଇ ଦେଖ, 5 5 10, 0 ଥିଲା 1, 5 2 7 1 8। ତେଣୁ ଏପଟେ ବି ଡାଇରେକ୍ଟ ପାଇଯିବା ଆନ୍ସର, ଗୋଟେ ଲାଇନ୍ରେ ପାଇଯିବା ଆନ୍ସର। ହେଲା, ଗୋଟେ ଲାଇନ୍ରେ ଆନ୍ସର ପାଇବା। କେମିତିଆ କାଢ଼ିବା ଦେଖ, ଏଇଟାକୁ କେମିତି ବୁଝ ଟିକେ। ଏଇଟା ଏଇ କନସେପ୍ଟଟାକୁ କେମିତି ଆମେ ବାହାର କଲେ, ସର୍ଟ ଟ୍ରିକ୍ଟାକୁ କେମିତି ବାହାର କଲେ ଦେଖ।
ଦେଲେ ଆମେ ଆଉ ଟିକେ ଭଲସେ ଟ୍ରାଏ କରିବା ପାଇଁ ହେଲା। ତ ମୁଁ କହୁଥିଲି ଫାଷ୍ଟ ଭାଇ 5ଟା ଇନିଂସ ଥିଲା ଭାଇ, 50 50 ଥିଲା, 50 50 50 50 ଥିଲା ହେଲା, 3 2 5। ବର୍ତ୍ତମାନ 55 ହେଇଛି। କେତେ ହେଇଛି? 55। କେତେଟା ଇନିଂସ? 6ଟା ଇନିଂସ ହେଲା। ତ ଦେଖ, ଏଠି 5ଟା ଥିଲା, 6ଟା ଅଧିକା କିଏ ଅଛି ଭାଇ? ଗୋଟେ ଅଛି 55। ଭାଇ, ସେଇ ଅଧିକା ଯେଉଁ ଗୋଟେ, ମୁଁ ସେଟା କାହା ସହିତ ଗୁଣିଲି? 55 ସହିତ। ଭାଇ, ଏକଟା ଗୋଟେ ଅଧିକା ହେଉଛି, ତେଣୁ 55 ସହିତ ଗୁଣିଲି, 55 ପାଇଗଲି। ଦେଖ, ଏଠି ଏଇ ଯେଉଁ 5 5 ଅଧିକ ହେଲା, ଦେଖ ଏଠି 5ଟା। ଭାଇ ଦେଖ, ଏଇ 5ଟା ପାଖରୁ 5 5 ଅଧିକ ଥିଲା। ତ ସେ ଦେଖ, 5 5 ଅଧିକ ଥିଲା, ତ ମୁଁ କ'ଣ କଲି? ସେଇ 5ଟା ଯେଉଁ ଅଧିକ ଥିଲା, ସେଇଟା କେତେ ଜଣଙ୍କ ପାଖରେ ଗୁଣିଦେଲି? 5 ଜଣ ପାଖରେ। ଏଇ 5 ଜଣ ପାଖରେ। ଦେଖ, ଯଦି ମୁଁ ୟାର 55 ନେଉଛି, ତାହେଲେ ୟାର କେତେ ଅଧିକ ହେଉଛନ୍ତି? 5 5 ଅଧିକ ହେଉଛନ୍ତି। ତେଣୁ ଏଇ ଯେ 5 5 ଅଧିକ ହେଉଛନ୍ତି କେତେଟାର ନା 5ଟା ପାଖରେ। ତେଣୁ 5 ଗୁଣନ 5ଟା ପାଖରେ ଅଧିକା, 5 ଗୁଣନ 5, ତେଣୁ 25 ହେଲା। ତେଣୁ ଏଇଠୁ ଆମେ ସେଇ ଟ୍ରିକ୍ଟା ବାହାର କଲୁ। କିମ୍ବା ଆମେ କହିପାରିବା ଭାଇ, 5ର ଏଭରେଜ ଯଦି 50 ହେଉଛି, 6ର ଏଭରେଜ ଯଦି 55 ହେଉଛି, କେତେ ଅଧିକା? ଦେଖ, ଏଠୁ 5 ଅଧିକା, ଏଠି କେତେ ଅଧିକା? 1 ଅଧିକ। ତେଣୁ ଦେଖ, ଆମେ ଏପଟେ ବି ଗୁଣି ପାରିବା ଭାଇ, 1 ଗୁଣନ 50 50 ଯୁକ୍ତ 5 ଗୁଣନ 6, 6 ପଞ୍ଚା କେତେ ହେଇଯିବ? 30। ଭାଇ, ଏପଟେ ବି 80 ପାଇଯିବ ହେଲା। ତ ଏପଟେ କେମିତି ପାଇଲେ ଦେଖ। ତ ଫାଷ୍ଟ ମାନିନିଅ ଗୋଟେର ଏଭରେଜ କେତେ? 50। କେତେ? 50। କେତେ? 50। ମାନିନିଅ ଗୋଟେର ଆମେ ନେଇନେଲେ କେତେ? 50 ହେଲା। ତ 50ଟାକୁ ଲେଖିଦେଲେ ଏଠି। ଏଇ ଯେଉଁ ଗୋଟେ ଅଧିକା ଅଛି ବା ଏଠି ଆମେ କହିପାରିବା, ମାନ୍ୟ ଦେଖ ମୁଁ କହୁଛି କେମିତିକା, ଏଟା ଟିକେ ଜାଣ ଭଲସେ। ଆମେ ମାନିନେଲେ ଏଠି ବି କେତେ ଅଛି? 50 ଅଛି। କେତେ ଅଛି? 50 ହେଲା। କ୍ଲିୟର? ଏଠି ଆମେ 6ଟା ମାନିନେଲେ, 5ଟା ଜାଗାରେ 6ଟା ମାନିଲେ, ଏଠି ମାନିନେଲେ 50। ତ ଆମେ ଏଇଟା ଲେଖିଦେଲେ କେତେ? 50 ଲେଖିଦେଲେ। ଦେଖ, ୟା ପାଖରୁ ଦେଖ, ଏଠି କେତେଟା ହେଇଯାଉଛି ବର୍ତ୍ତମାନ? 6ଟା। ଭାଇ, 50 ପାଖରୁ କେତେଟା ଅଧିକ? ଆମେ ମାନିନେଲେ ଏମାନଙ୍କର ଏଭରେଜ କେତେ? 50 ମାନିନେଲେ। ଭାଇ, 6ଟା ଅଧିକ ହେଉଛି। ଏଠି 1, 2, 3, 4, 5, 6, 6ଟା 5 5 ଅଧିକ ହେଉଛି। ତା ମାନେ କେତେ ହେଇଯିବ? ମାନେ 50 ଯୁକ୍ତ କେତେ ହେଇଯିବ ନା 6ଟା 5 5 ଅଧିକ ହେଉଛି, ମାନେ 6 ଗୁଣନ 5 କେତେ ହେଇଯିବ? 30 ହେଲା। ତେଣୁ ଯୁକ୍ତ 30 ସମାନ 80। ତମେ ଯଦି ଏତେ ସବୁ ମୁଣ୍ଡରେ ନ ପଶେଇତେ ଚାହୁଁଛ, କିଛି ପଶାଉନି, କିଛି ଦରକାର ବି ନାହିଁ ହେଲା। ଆମର ମ୍ୟାଥ୍ ହେଲେ ହେଲା। ଯଦି ବୁଝିପାରୁଛ ଭଲ, କିମ୍ବା ରିମାଇଣ୍ଡ କରିକି ଭିଡ଼ିଓଟାକୁ ଆଉ ଥରେ ଦୁଇଥର ଦେଖିନିଅ। ତ ଏଇଠୁ ଆମେ ପାଇଲେ ସର୍ଟ ଟ୍ରିକ୍ ହେଲା। କ'ଣ ପାଇଲେ? ଗୋଟେ ସର୍ଟ ଟ୍ରିକ୍ ପାଇଲୁ। କ'ଣ ସର୍ଟ ଟ୍ରିକ୍? ବହୁତ ଯେଟା କାମରେ ଲାଗିବ, ଆଗକୁ ଆଗକୁ ଦେଖ। ତେଣୁ ଏଟା ତ ଆନ୍ସର କରିଦେଇ ପାରିବ ତମମାନେ। ଫାଷ୍ଟ କ'ଣ କରିବ? ଏଭରେଜ ବାହାର କରିଦେବ ସମସ୍ତଙ୍କର। ସମସ୍ତଙ୍କର ଏଭରେଜ ପାଇଲେ 50 ପାଇଲେ ହେଲା। ଏ 5ଟାର ଏଭରେଜ ପାଇଲେ 50। ସିଏ କିମ୍ବା ତମେ ବେସିକ୍ ବାଟେ ବି କରିପାରିବ। କ୍ଲିୟର? ସେ କହୁଥିଲା 5ଟା ଇନିଂସର ଟୋଟାଲ ଦେଖ ସ୍କୋର କେତେ ପାଇଲେ? ଟୋଟାଲ ସ୍କୋର ପାଇଲେ କେତେ? ଟୋଟାଲ 250 ପାଇଥିଲେ। ତାହେଲେ 5ଟା ଇନିଂସର 250 ହେଲା। ସିଏ କହୁଛି 6 ଇନିଂସର, 6ଟା ଇନିଂସର ଏଭରେଜ କେତେ କହୁଛି? 55। କେତେ କହୁଛି? 55। 5ଟା ଇନିଂସର ଟୋଟାଲ କେତେ? 250। ଭାଇ, 6ଟା ଇନିଂସର ଏଭରେଜ କେତେ କହୁଛି? 55। ତାହେଲେ 6ଟା ଇନିଂସର ଟୋଟାଲ କେତେ ହେଇଯିବ ନା 6 ଗୁଣନ 55। ଦେଖ, 6 ପଞ୍ଚା 30ରୁ 0 3, 6 ପଞ୍ଚା 30, 3 33। ତାହେଲେ ଦେଖ, 6ଟା ଇନିଂସର ମିଶିକି 330, 5ଟା ଇନିଂସର ମିଶିକି କେତେ? 250। ମାଇନସ୍ କରିଦିଅ, ତେଣୁ କେତେ ପାଇଯିବ? 80 ପାଇଯିବ ହେଲା। ତମେ କହ ସାର୍, ଏପଟେ କହିଲେଣି ପ୍ରଥମରୁ। ମୁଁ ସେ ଟ୍ରିକ୍ଟା କାହିଁ କହିଲି ନା ତା ୟା ପର କ୍ୱେଶ୍ଚନ୍ ଯୋଉଟା ଅଛି ବହୁତ ହେଲ୍ପ ହବ। ତେଣୁ ଏଇ କ୍ୱେଶ୍ଚନ୍ ବୁଝଉଥିଲି, ତ ସେଇ ପାଇଁ ବୁଝେଇଦେଲି। ନାଇଁ ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଲେ ତମେ ଏଇପଟେ ଆରାମସେ କରିଦେଇ ପାରିବ। ତେଣୁ ଡାଇରେକ୍ଟ ଆମେ 80 ପାଇଯିବା ଆନ୍ସର। ତେଣୁ ତାପରେ ଦେଖ ନା, ବୁଝିହେଲାଣି କଥା ଭାଇ? 5ଟା ଇନିଂସର ଆମେ ଟୋଟାଲ ପାଇଥିଲେ ସ୍କୋର 250। ସେ କହୁଥିଲା 6ଟା ଇନିଂସ ଖେଳିଲା ପରେ ତା ଏଭରେଜ ହେଇଯାଉଛି 55। ତାହେଲେ 6ଟା ଇନିଂସ ଖେଳିବା ପରେ ଯଦି ତା ଏଭରେଜ 55 ହେଉଛି, ଟୋଟାଲ କେତେ ହେଇଯିବ? 330। ତାହେଲେ ଭାଇ, 330ରୁ 250 ମାଇନସ୍ କରିଦିଅ, ତାହେଲେ କେତେ? 80 ଅଧିକ କରିବା ପାଇଁ ପଡ଼ିବ 6ଟା ଇନିଂସରେ ହେଲା। ଦେଖ, ଏଠି ଗୋଟେ ବଢ଼ିଆ କ୍ୱେଶ୍ଚନ ଦେଲା। A batsman score 90 runs in his 15th innings so that his average increased by 2 run. What was his average till 14th innings? First basic ରେ ଦେଖିଦିଅ। ମାନିନିଅ ସିଏ 14ଟା ମ୍ୟାଚ୍ ଖେଳିଲା। ଦେଖ, ଗୋଟେ କହିଲା ବ୍ୟାଟ୍ସମ୍ୟାନ୍ ତାଙ୍କର 15ତମ ଇନିଂସରେ 90 ରନ୍ ସଂଗ୍ରହ କରିଥିଲେ, ଫଳରେ ତାଙ୍କର ହାରାହାରି 2 ରନ୍ ବୃଦ୍ଧି ପାଇଲା। ତାଙ୍କର 14ତମ ଇନିଂସ ପର୍ଯ୍ୟନ୍ତ ହାରାହାରି କେତେ ଥିଲା ହେଲା।
ତାହେଲେ ଭାବିନିଅ 14ତମ ଇନିଂସ ପର୍ଯ୍ୟନ୍ତ ହାରାହାରି କେତେ ଥିଲା? ଏକ୍ସ। ତାହେଲେ 14ଟା ଇନିଂସ ଖେଳିଛି, ତାର ହାରାହାରି ଏକ୍ସ, ମାନେ ଟୋଟାଲ ସ୍କୋର କେତେ ହେଇଯିବ ଭାଇ? 14 ଗୁଣନ ଏକ୍ସ, ମାନେ 14 ଏକ୍ସ। ସେ କ'ଣ କଲେ? ଯେତେବେଳେ 15 ଇନିଂସ ଖେଳିଲା, ତାଙ୍କର ହାରାହାରି 2 ବଢ଼ିଗଲା ଭାଇ, ଏକ୍ସ ଥିଲା, 2 ବଢ଼ିଗଲା, ଏକ୍ସ ପ୍ଲସ୍ 2। ତାହେଲେ 15 ଇନିଂସ ବେଳୁ ଟୋଟାଲ ସ୍କୋର କେତେ ହେଇଯିବ ନା 15 ଗୁଣନ ଏକ୍ସ ପ୍ଲସ୍ 2। କ୍ଲିୟର ହେଉଛି କଥା? 15 ଗୁଣନ ଏକ୍ସ ପ୍ଲସ୍ 2। ତାହେଲେ 15 ଗୁଣନ ଏକ୍ସ ପ୍ଲସ୍ 2 କେତେ ହେଇଯିବ? 15 ଗୁଣନ ଏକ୍ସ, 15 ଏକ୍ସ ପ୍ଲସ୍ 2 କେତେ ହେଇଯିବ? 15 ଦୁନେ 30 ହେଲା। କ୍ଲିୟର ହେଉଛି କଥା ନା ବୁଝି ହେଲାଣି କଥା? ସେ କହୁଛେ କ'ଣ ନା 15 ଇନିଂସରେ କେତେ ରନ୍ କରିଥିଲା? 90 ରନ୍ କରିଥିଲା ଭାଇ। 15 ଇନିଂସରେ କେତେ ରନ୍ କରିଥିଲା? 90 ରନ୍ କରିଥିଲା ଭାଇ। 14 ଇନିଂସ ଯାଏଁ ଥିଲା ଟୋଟାଲ ସ୍କୋର କେତେ? ଟୋଟାଲ ସ୍କୋର କେତେ? 14 ଇନିଂସ ଯାଏଁ ଥିଲା 14 ଏକ୍ସ। 15 ଇନିଂସ ବେଳକୁ ଟୋଟାଲ ସ୍କୋର କେତେ ହେଇଗଲା? ଟୋଟାଲ ସ୍କୋର ହେଇଗଲା 15 ଏକ୍ସ ପ୍ଲସ୍ 30। ଭାଇ, ଯଦି ଟୋଟାଲ ସ୍କୋର 15 ଇନିଂସରୁ ଟୋଟାଲ ସ୍କୋର 14 ଇନିଂସ ଯାଏଁ ମାଇନସ୍ କରିଦେବି, ତାହେଲେ କ'ଣ ହେଇଯିବ? ଆମକୁ ମିଳିବ 15 ଏକ୍ସ ପ୍ଲସ୍ 3 ପ୍ଲସ୍ 30। 15 ଇନିଂସ ଯାଏଁ ଟୋଟାଲ ସ୍କୋର ଭାଇ ମାଇନସ୍ 14 ଏକ୍ସ ସମାନ କେତେ ହେଇଯିବ? ଟୋଟାଲ ରନ୍ ଦେଖ, 15 ଇନିଂସରେ କେତେ ହେଇଥିଲା? 90। ବୁଝିଲା କଥା ଭାଇ? ଏଟା ହେଉଛି 15 ଇନିଂସ ଯାଏଁ ଟୋଟାଲ ସ୍କୋର, ଏଟା ହେଲା 14 ଇନିଂସ ଯାଏଁ ଟୋଟାଲ ସ୍କୋର। ଯଦି 15 ଇନିଂସରୁ ଆମେ 14 ଇନିଂସ ମାଇନସ୍ କରିଦେବା, ତାହେଲେ 15 ଇନିଂସରେ ଯେଉଁ 90 ରନ୍ କରିଥିଲା, ସେ 90 ରନ୍ ପାଇଯିବା। ତେଣୁ 15 ଏକ୍ସରୁ 14 ଏକ୍ସ ଗଲା ଏକ୍ସ, ଏ ଯେଉଁ ଆରପଟେ 90 ଥିଲା, ପ୍ଲସ୍ 30ଟା ଆରପାରେ ଗଲା ମାଇନସ୍ 30, ତାହେଲେ କେତେ ପାଇଲେ? ଏକ୍ସର ଭ୍ୟାଲୁ ପାଇଲେ 60। ଆନ୍ସର ପାଇଗଲ ନା ନାହିଁ? ଏକ୍ସର ଭ୍ୟାଲୁ କେତେ ପାଇଲ? 60। ଏକ୍ସଟା କାହାକୁ ଧରିଥିଲେ ନା 14 ଇନିଂସର ଯେଉଁ ଏଭରେଜ ସ୍କୋର, 14ଟା ଇନିଂସର ଯେଉଁ ଏଭରେଜ ସ୍କୋର ହେଲା ଏକ୍ସ। ସେ ମାଗିଥିଲା 14ଟା ଇନିଂସ ପର୍ଯ୍ୟନ୍ତ ହାରାହାରି କେତେ ଥିଲା ନା 60 ହେଲା। ତମେ ଏତେ କରିବ କି ବସିକି କଷିବା ପାଇଁ ଇଣ୍ଟରେଷ୍ଟ ଅଛି ବହୁତ, ତେଣୁ ଏସବୁ କରିବାର ନାହିଁ। ପଛ ଟ୍ରିକ୍ ଯେଉଁ କହିଥିଲି, ସେଇ ଟ୍ରିକ୍ରେ ଆମେ ପକେଇବା ହେଲା। ଦେଖ, ପଛ ଯେଉଁ ସର୍ଟକଟ୍ କହିଥିଲି, ସେଇ ସର୍ଟକଟ୍ରେ ଆମେ ଏବେ ମ୍ୟାଥ୍ ସବୁ କରିବା। ଇନିଂସ ବାଲା ମ୍ୟାଥ୍ ସେଇ ଟ୍ରିକ୍ରେ ହିଁ ହବ। ଆହୁରି ବି ବହୁତ ମ୍ୟାଥ୍ ସେଇ ଟ୍ରିକ୍ରେ ହିଁ ଚାଲିଯିବ, କାମ ଖେଳ ସେଇଥିରେ ହିଁ ହେଇଯିବ, ଆଉ କିଛି କରିବା ଦରକାର ନାହିଁ ହେଲା। ମୁଁ କ'ଣ କହିଥିଲି ଫାଷ୍ଟ ଦେଖ। ସିଏ କହିଥିଲା ଭାଇ, 14 ଇନିଂସ ଯାଏଁ ଭାନି ନିଅ କେତେ ଏକ୍ସ ଏଭରେଜ ଥିଲା। ତମେ ଏପଟେ ଲେଖିବ ଇନିଂସ ବା ଏପଟେ ଯେଉଁ ଦେଇଥିବ ଜିନିଷ ତା ବିଷୟରେ ଲେଖିବ, ଏପଟେ ଲେଖିବ ଏଭରେଜ ହେଲା। ସେଇ ଟ୍ରିକ୍ଟା କଥା କହୁଛି। ତାପରେ ଦେଖ, 15 ଇନିଂସ ବେଳକୁ କ'ଣ ହେଇଗଲା? ଏଭରେଜ କେତେ ହେଇଗଲା ନା ଅଧିକା ହେଇଗଲା 2। ମୁଁ କହିଥିଲି ଭାଇ, ଏଠୁ କେତେ ଅଧିକା ହେଲା ନା 2 ଅଧିକା ହେଲା ବା 14ରୁ ଦେଖ, ଏଇଟା ଏକ୍ସରୁ ଏକ୍ସ ପ୍ଲସ୍ 2, 2 ଅଧିକା। 14ରୁ 15 କେତେ ଅଧିକା ହେଲା? 1। ଆମ କାମ କ'ଣ ଜାଣିଛ? ଆମ କାମ କ'ଣ ନା ଏଇଟାକୁ ତମେ ଏଇଟା ସହିତ ଗୁଣିବ, ଏଇଟାକୁ ତମେ ଏଇଟା ସହିତ ଗୁଣାଅ ବା ଏଇଟାକୁ ଏଇଟା ସହିତ ଗୁଣାଅ, ଯେଟା କରିବ ତା ଉଲ୍ଟା କରିବ ହେଲା, ଏଇ ଟାଇପ୍ର କରିବ। କ୍ଲିୟର ଭାଇ? ଏଇଟାକୁ ଏଇଟା ସହିତ ଗୁଣାଅ, ଏଇଟାକୁ ଏଇଟା ସହିତ ଗୁଣାଅ। ନାଇଁ ତ ତମକୁ କ'ଣ କହିଯିବ? 14ର ଏକ୍ସ, 15ର କ'ଣ ହେଇଯିବ ନା ଏକ୍ସ ପ୍ଲସ୍ 2, 2 ଅଧିକା, ଏପଟେ କେତେ ଅଧିକା? 1 ଅଧିକା। ଭାଇ, ଏଇଟାକୁ ନାଇଁ ତ ମୁଁ ଘୁରେଇ ପାରିବି ଏପଟେ ବି, ୟା ସହିତ ଏଇଟା ଗୁଣ ହେଲା, ୟା ସହିତ ଏଇଟା ଗୁଣ, ଯେଟା କରୁଛ କର, ଦୁଇଟା ସାରା ପଟେ ଆନ୍ସର ସେମ୍ ବାହାରିବ ହେଲା। ହଉ, ଆମେ ଯେ ଟ୍ରିକ୍ ନଉଛେ ନେଇ, କିଛି ଅସୁବିଧା ନାହିଁ ହେଲା। ତେଣୁ ଏକ୍ସ ପ୍ଲସ୍ 2 ଏକ କେତେ ହେଇଗଲା ନା ଏକ୍ସ ପ୍ଲସ୍ 2 ହେଲା। 2 ଗୁଣନ 14 କେତେ ହେଇଯିବ? 14 ଦୁନେ 28, ପ୍ଲସ୍ 28। ଭାଇ, ଏଇ ଯେଉଁ ଜିନିଷଟା ପାଇଲେ, ଏଇ ଜିନିଷଟା କ'ଣ ଜାଣିଛ? ଏଇ ଜିନିଷଟା ଯେଉଁ ପାଇବା, ଏଇ ଜିନିଷଟା କ'ଣ ନା ଏଇ ଜିନିଷଟା ହେଉଛି ଯେଉଁ ଅଧିକା ରନ୍ଟା ହେଇଥିଲା 15 ଇନିଂସରେ। ମୁଁ ଗତ ଥର କହିଥିଲି, ଯେଉଁ ଅଧିକା ଜିନିଷଟା ଏଡ୍ କରାହେଉଛି, ସେଇଟା ତମେ ଏଇଟା ପାଇବ। ଯେଉଁ ଅଧିକ ଏଇ ଯେଉଁ ଟ୍ରିକ୍ଟା ପକେଇବ, ଯେଉଁ ଅଧିକ ଜିନିଷଟା ଏଡ୍ କରୁଛ, ସେଇ ଜିନିଷଟା ହେଉଛି ଏଇଟା ହେଲା। ତାମାନେ ସେ କହୁଛି ଏଇଟା ହେଉଛି 90 ହେଲା। ତାହେଲେ 15 ଇନିଂସରେ ଯେଉଁ ଅଧିକା ଜିନିଷଟା, ସେଇଟା ହେଉଛି ଏଇଟା 90। ତାହେଲେ ଏକ୍ସ ପ୍ଲସ୍ 28 2 କେତେ ହେଲା? 29, 30 ସମାନ 90। ଏକ୍ସ କେତେ ପାଇଯିବା? ଏକ୍ସ ପାଇଯିବା 90ରୁ 30 ମାଇନସ୍ କରିଦିଅ, ତେଣୁ 60 ହେଲା। ତେଣୁ ଆନ୍ସର ପାଇଯିବ ଡାଇରେକ୍ଟ। ତେଣୁ ଆନ୍ସର ହେଇଯିବ ଅପସନ୍ ନମ୍ବର 1। ଏପଟେ କରିପାରିବ। ସେ କହିଥାନ୍ତା 15 ଇନିଂସର ଏଭରେଜ କେତେ? ଭାଇ, ଏକ୍ସ ପ୍ଲସ୍ 2 60 ଯୁକ୍ତ 2 62 ହେଇଯିବ। ଯାହା ମାଗିବ ତମେ କାଢ଼ିପାରିବ, କିଛି ସମସ୍ୟା ନାହିଁ। ତାପରେ ଦେଖ, 14 ନମ୍ବର କ୍ୱେଶ୍ଚନ୍ ଦେଲେ ଆଉ ଟିକେ ଭଲସେ ବୁଝିପାରିବ। କହିଲା ଏକ ବ୍ୟାଟ୍ସମ୍ୟାନ୍ ତାଙ୍କର 17ତମ ଇନିଂସରେ 94 ରନ୍ ସଂଗ୍ରହ କରିଥିଲେ। ଭାଇ, 17 ନମ୍ବର ଇନିଂସରେ 94 ରନ୍ କଲା। ସେ କ'ଣ କହୁଛି? ଫଳରେ ତାଙ୍କର ହାରାହାରି 2 ରନ୍ ବୃଦ୍ଧି ପାଇଲା। କ'ଣ ହେଇଗଲା? ତାଙ୍କ ହାରାହାରି କ'ଣ ହେଇଗଲା? 2 ରନ୍ ବୃଦ୍ଧି ପାଇଗଲା। ତାଙ୍କର ହାରାହାରି କେତେ ଥିଲା? ଭାଇ ଦେଖ, ଯେତେବେଳେ 17 ନମ୍ବର ଇନିଂସ ଖେଳିଲା, ଭାଇ ଭାବିନିଅ ତମେ 16 ନମ୍ବର ଇନିଂସ ଖେଳି ସାରିଛି, ଏଭରେଜ କେତେ ଅଛି? ଏକ୍ସ। ବର୍ତ୍ତମାନ 17 ନମ୍ବର ଇନିଂସ ଖେଳିଲା, ଯାହାଫଳରେ କ'ଣ ହେଲା ନା ତାର ହାରାହାରି 2 ବଢ଼ିଗଲା। ହେଲା, କ୍ଲିୟର ଅଛି? ହାରାହାରି 2 ବଢ଼ିଗଲା। ତାହେଲେ ତାଙ୍କର ହାରାହାରି କେତେ ଥିଲା? କେତେ ଥିଲା କହୁଛି ମାନେ ଏଇଟା ମାଗୁଛି ସିଏ। ଭାଇ, ଏଠୁ ଏତିକି କେତେ ଅଧିକ? ଭାଇ, ଗୋଟେ ଇନିଂସ ଅଧିକ। ଏଠୁ ଏତିକି କେତେ ଅଧିକ? ଭାଇ, 2 ଅଧିକ। ଭାଇ, ଏକ୍ସ ରୁ ଏକ୍ସ ପ୍ଲସ୍ 2 କେତେ ଅଧିକ? 2 ଅଧିକ। ତ କ'ଣ କରିପାରିବି? ୟା ସହିତ ଏଇଟା ଗୁଣ, ୟା ସହିତ ଏଇଟା ଗୁଣ। ଭାଇ, ଏକ୍ସ ପ୍ଲସ୍ 2 ଗୁଣନ 1 କେତେ ହେଇଯିବ? ଏକ୍ସ ପ୍ଲସ୍ 2 ପ୍ଲସ୍ ଭାଇ 2 ଗୁଣନ 16 କେତେ ହେଇଯିବ? 16 ଦୁନେ 32 ସମାନ କେତେ ହେଇଗଲା? ଟୋଟାଲ କହୁଥିଲା ସ୍କୋର କେତେ? 94 ରନ୍ କରିଥିଲା 17 ଇନିଂସରେ। 17 ନମ୍ବର ଇନିଂସରେ 94 ରନ୍ କରିଥିଲା, ମାନେ ଯେଉଁ ଅଧିକା ଯେଟା ଏଇଠି ଲେଖିବା ଆମେ। ତାହେଲେ ଏକ୍ସ ପ୍ଲସ୍ 32 2 କେତେ ହେଲା? 34 ସମାନ କେତେ ହେଇଯିବ? 94। ଭାଇ, ଏକ୍ସ ସମାନ କେତେ ପାଇଯିବା? 94 ମାଇନସ୍ 34। ଭାଇ, କେତେ ପାଇଲେ? 6 60। ଭାଇ, ସବୁ କ'ଣ ଆନ୍ସର 60 ବାହାରୁଛି? ଅପସନ୍ ନମ୍ବର 1 ହେଲା। ସେ କ'ଣ ହେଲା? ତାଙ୍କର ହାରାହାରି କେତେ ଥିଲା? ଯଦି କହିଥାନ୍ତା ହାରାହାରି କେତେ ଅଛି ଏବେ, ତାହେଲେ ହାରାହାରି କେତେ ଅଛି ଭାଇ? 60 ଥିଲା, 2 ମିଶେଇଦେବା କେତେ? 62 ହେଲା। ସେ ଥିଲା କହୁଛି, ତେଣୁ 16 ନମ୍ବର ଇନିଂସ କଥା କହୁଛି। 16 ନମ୍ବର ଇନିଂସ ଯାଏଁ 16ଟା ମ୍ୟାଚ୍ର ଯେଉଁ ହାରାହାରି ସେତିକି କେତେ କହୁଥିଲା ହେଲା। 15 number, A batsman scored 36 run in his 18th innings. 18 number ଇନିଂସରେ 36 run କଲା। So that his average reduce by 3 runs. ଭାଇ, ଏଠି ରିଡ୍ୟୁସ୍ ଦେଲା, ଏଟା ମନେ ରଖିବ। ତାହେଲେ what was his average till 17th innings? ସେ କ'ଣ କହିଲା ଦେଖ, ଭାବିନିଅ ମୁଁ କହୁଛି କ'ଣ, 17 ନମ୍ବର ଇନିଂସରେ ସିଏ କେତେ କରିଥିଲା ଭାଇ? ଏକ୍ସ ଏଭରେଜ ମାନିନେଲେ ଏକ୍ସ। 18 ଇନିଂସ ବେଳକୁ କ'ଣ ହେଇଗଲା? 18 ଇନିଂସ ବେଳକୁ କ'ଣ ହେଇଗଲା? ସେ କହିଲା ତାଙ୍କର 18ତମ ଇନିଂସରେ 36 ରନ୍ ସ୍କୋର କରିଥିଲେ, ଯାହାଫଳରେ ତାଙ୍କର ହାରାହାରି 3 ରନ୍ କମି ଯାଇଥିଲା। ତାହେଲେ ବର୍ତ୍ତମାନ 3 ରନ୍ କମିଯାଇଛି, 18 ଇନିଂସ ବେଳକୁ 3 ରନ୍ କମିଗଲା, ଏକ୍ସ ମାଇନସ୍ 3। ଭାଇ, ଏଉଠି ଏତିକି କେତେ ଅଧିକା? ପ୍ଲସ୍ 1। ଏଉଠି ଏତିକି କେତେ କମ୍ ହେଇଗଲା? ମାଇନସ୍ 3। ଭାଇ, ଏଉଠୁ ଗୁଣିଦେବା ୟାକୁ, ଏଉଠୁ ଗୁଣିଦେବା ୟାକୁ। ଭାଇ ଦେଖ, ଏକ୍ସ ମାଇନସ୍ 3 ଗୁଣନ 1 କେତେ ହେଇଯିବ? ଏକ୍ସ ମାଇନସ୍ 3। ଭାଇ, 13 ଗୁଣନ 7, ମାଇନସ୍ ଅଛି ତେଣୁ ମାଇନସ୍କୁ ବି ନେବ। 17 ତିରି 51, ତେଣୁ କେତେ ହେଇଯିବ? ମାଇନସ୍ 51। ସେ କହୁଛି ୟାର ଭ୍ୟାଲୁ କେତେ ନା ପଛରେ ଯେଟା ଏଡ୍ କରିଥିଲେ ଭାଇ କେତେ? 36। ତାହେଲେ ଟୋଟାଲ କେତେ ହେଇଯିବ? 36। ତ that implies ତାହେଲେ ଏକ୍ସ ମାଇନସ୍ 51 ମାଇନସ୍ 3 କେତେ ହେଇଯିବ? ମାଇନସ୍କୁ 54 ସମାନ କେତେ ହେଇଯିବ? 36। ତାହେଲେ ଏକ୍ସ ସମାନ କେତେ ପାଇଯିବ? 36 ପ୍ଲସ୍ 54ଟା ଆର ପାରେ କ'ଣ ହେଇଯିବ? ମିଶିଯିବ। ମାଇନସ୍ 54ଟା ଆର ପାରେ ଗଲା ପ୍ଲସ୍ 54, 6 4 10, 0 ଥିଲା 1, 5 3 8 1 9, ଟୋଟାଲ ପାଇଯିବା 90 ରନ୍। କ'ଣ ହେଇଯିବ? 90 ରନ୍ ହେଲା। ତାହେଲେ ସେ କହୁଥିଲା 17ତମ ଇନିଂସ ଯାଏଁ କେତେ ରନ୍ ଥିଲା? ଭାଇ, ଏକ୍ସ ପାଇଲେ 90, ତାହେଲେ 17ତମ ଇନିଂସରେ ତାଙ୍କର ହାରାହାରି କେତେ ଥିଲା? 90। କରିଦେଇପାରିବ ଏପଟେ ଗୋଟେ ସର୍ଟ ଟ୍ରିକ୍, ତ ଏଇଟା ତମେ କରିପାରିବ, ନାଇଁ ତ ତମେ ବେସିକ୍ ବି କରିପାରିବ। ବେସିକ୍ କେମିତିଆ କରିବ? ଏ କ୍ୱେଶ୍ଚନ୍ କାହିଁକି ତମକୁ 2-3 ଥର କରାଉଛି? ଏ କ୍ୱେଶ୍ଚନ୍ ଆସେ, ଆସିବ, ଆସୁଥିବ ହେଲା, ସେଇ ପାଇଁ କରାଉଛି ତମକୁ। ନାଇଁ ତ ବେସିକ୍ ଯଦି ଯିଏ ଚାହିଁବ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଭାଇ, ଭାବିନିଅ 17 ଇନିଂସ ଯାଏ ଏଭରେଜ ହେଉଛି ଏକ୍ସ, ତାହେଲେ ଟୋଟାଲ 17 ଇନିଂସ ଯାଏ ଟୋଟାଲ ସ୍କୋର କେତେ ହେଇଯିବ? 17 ଏକ୍ସ ହେଲା। ସେ କହୁଥିଲା 18 ନମ୍ବର ଇନିଂସ ଖେଳିଲା, 18 ନମ୍ବର ଇନିଂସ ଖେଳିଲା ପରେ ସେ କ'ଣ ହେଇଗଲା? 36 ରନ୍ କଲା, ତ ଏଭରେଜ 3 କମିଗଲା। ତାମାନେ 18 ଇନିଂସ ବେଳକୁ ଏଭରେଜ ଏକ୍ସ ମାଇନସ୍ 3, ତାହେଲେ 18 ଇନିଂସର ଟୋଟାଲ ସ୍କୋର କେତେ ହେଇଯିବ? 18 ଇଣ୍ଟୁ ଏକ୍ସ ମାଇନସ୍ 3। ଭାଇ, ମୁଁ କହିଦେଇପାରିବି ବର୍ତ୍ତମାନ ଭାଇ କେତେ କରିଥିଲା ରନ୍? 36 ରନ୍। ତାହେଲେ ଏଇନୁ ଏଟା ମାଇନସ୍ କରିଦେଲେ 36, ଭାଇ 18 ଏକ୍ସ, 18 ତିରି 54, ମାଇନସ୍ 54, ମାଇନସ୍ କରିଦେବା 17 ଏକ୍ସ ସମାନ କେତେ ହେଇଯିବ? 36। 18 ଏକ୍ସରୁ 17 ଏକ୍ସ କଲା ଏକ୍ସ, ଆର ପଟେ ଥିଲା 36, ମାଇନସ୍ 54 ଏପଟକୁ ଆଇଲା ପ୍ଲସ୍ 54, ତାହେଲେ 6 4 10 0 ଥିଲା 1, 3 1 4, 5 4 9, ତେଣୁ 90 ପାଇଯିବା ଆନ୍ସର, ଯୋଉଟାକି ହେଇଯିବ ଆମର ଅପସନ୍ ନମ୍ବର 1। କରିଦେଇପାରିବ, ଆଉ ତ କ୍ୱେଶ୍ଚନ୍ ନାହିଁ।
ତ ଏଭରେଜର ଆମର ଆଜି ଲାଷ୍ଟ କରିଦେଲେ ପୁରା କମ୍ପ୍ଲିଟ୍ ହେଇଗଲା ଏଭରେଜ। ଯେଇଠି ଯେଇଠି ବୁଝିପାରୁନଥିବ କମେଣ୍ଟରେ ଜଣେଇବ। ଯଦି କିଛି ଏତେ ପର୍ଯ୍ୟନ୍ତ ଯେତିକି କ୍ଲାସ୍ ହେଇସାରିଛି, ଯଦି କିଛି ଡାଉଟ୍ ଥାଏ ଆମେ କମେଣ୍ଟରେ ଜଣେଇବ। ଆମେ ଟ୍ରାଏ କରିବୁ କ'ଣ କରିବୁ, ଗୋଟେ ଡାଉଟ୍ ସେସନ୍ କ୍ଲାସ୍ ଆଣିବୁ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you. ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ସବୁ ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ, ତା ସହିତ କମେଣ୍ଟ ବି କରନ୍ତୁ। କମେଣ୍ଟ କଲେ କ'ଣ ହେବ, ଆମକୁ ଲାଗିବ କ୍ଲାସ୍ ଦେଖୁଛନ୍ତି ବୋଲି କଣ୍ଟିନ୍ୟୁ। ଯେଉଁମାନେ ଡେଲି ଦେଖୁଛନ୍ତି, ଡେଲି କଣ୍ଟିନ୍ୟୁ କମେଣ୍ଟ କରିଥାନ୍ତୁ। କ୍ଲିୟର? Thank you.